ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
Good morning କହିବା ସହ ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ, ଯେଉଁ ଅତିଥିଙ୍କ ବିଷୟରେ ବହୁତ ଗୁଡ଼ିଏ କଥା ଜାଣିବାକୁ ପାଇବୁ। ସେ ତାଙ୍କ ଜୀବନର ଅନେକ ଗୁଡ଼ିଏ ଫର୍ଦ୍ଦ ଭିତରେ ନଟର କଥା, କେତେବେଳେ ନଟୀର କଥା, ତ କେତେବେଳେ ଗୀତର କଥା, ତ କେତେବେଳେ କବିତାର କଥା, ସବୁଗୁଡ଼ିକ ତାଙ୍କ କବିତା ମାଧ୍ୟମରେ ମଧ୍ୟ ପଳେଇ ଆସେ।
ଗୀତି କବିତା ଏସବୁ କିଛି ଜୀବନ ଭିତରେ ଆମେ ଗୁନ୍ଥି ହେଇଛେ। କବିତା ଶୁଣିବା ବା ଗୀତି କବିତାରେ ଛନ୍ଦି ହେବା ଆଉ ଏସବୁକୁ ନେଇକି ଜୀବନକୁ ଆଗକୁ ବଢ଼ିବା, ଏ ପ୍ରେରଣା ନିଶ୍ଚିତ ଭାବରେ ସେ କେଉଁଠି ନା କେଉଁଠୁ ପାଇଛନ୍ତି। ନିଜ ଭିତରେ ସେ ଲେଖିବାର ଉତ୍ସାହ ମଧ୍ୟ ଅଛି। ଆଜି ଏତେ ବର୍ଷ ଭିତରେ ବି ନିଜ କର୍ମ ବ୍ୟସ୍ତମୟ ଜଞ୍ଜାଳ ଭିତରେ ବି ସେ ଲେଖିବାକୁ କେବେ ଭୁଲି ନାହାନ୍ତି। ପୁସ୍ତକ ମାଧ୍ୟମରେ ସେ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚାହାନ୍ତି। ରାଜା ରାମମୋହନ ରାୟ ଲାଇବ୍ରେରୀରେ ମଧ୍ୟ ତାଙ୍କର ଖୁବ୍ ସୁନ୍ଦର ପୁସ୍ତକଟିଏ ସ୍ଥାନ ପାଇଛି। ସେ ବିଷୟରେ ମଧ୍ୟ ଆମେ କଥା ହେବା। 2012 ମସିହାର କଥା ଏଇଟା। ତେବେ ଆଜି ବହୁତ ସାରା ଚର୍ଚ୍ଚା କରିବା। ମହିଳା ହିସାବରେ ଗୀତି କବିତା ଲେଖିବା କେତେ ସହଜ ଆଉ କେତେ କଷ୍ଟ?
ଅନେକ ଗୁଡ଼ିଏ ଗୀତି କବିତା ଲେଖିବା ସହ ଗୀତିକାର ଭାବରେ ମଧ୍ୟ ଅନେକ ଗୁଡ଼ିଏ ଗୀତ ମଧ୍ୟ କରାଯାଇଛି ଏବଂ ଅନ୍ୟ ଗୀତକୁ ମଧ୍ୟ ସେ ନିଜେ ବି ଗୁଣୁଗୁଣେଇଛନ୍ତି, ନିଜେ ବି ଗାଇଛନ୍ତି, ନିଜେ ଅଭିନୟ କରିଛନ୍ତି ଏବଂ ସବୁ କଥା କରାଯାଇଛି। ତଥାପି କିଛିଟା କ୍ଷୋଭ ତ ରହିଯାଇଛି, ସେ କ୍ଷୋଭ ବିଷୟରେ କଥା ହେବା। ଆଜି ଆମ ସହିତ ଅଛନ୍ତି ଏକାଧାରରେ ଜଣେ କବି ତଥା ଗୀତିକାର ମ୍ୟାଡ଼ାମ ଗୀତା ଷଡ଼ଙ୍ଗୀ। ନମସ୍କାର ମ୍ୟାଡ଼ାମ।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଖୁସିରେ ଅଛନ୍ତି?
ହଁ। ପ୍ରଥମେ ନ୍ୟୁଜ୍ ସେଭେନର ସମସ୍ତ କର୍ମକର୍ତ୍ତା କେପି ଗୁଡ଼ିଙ୍କୁ ମୋର ଅନ୍ତରରୁ ଶୁଭେଚ୍ଛା ମୋତେ ଡାକିଥିବାରୁ, ଆଉ ଓଡ଼ିଶାବାସୀ ଆମର ଦର୍ଶକମାନଙ୍କୁ ମୋର ଅନ୍ତରରୁ ନମସ୍କାର, ଜୟ ଜଗନ୍ନାଥ।
କେମିତି ଲାଗୁଛି ମ୍ୟାଡ଼ାମ? ଆଗରୁ ଫୋନରେ କେବଳ ପ୍ରଶ୍ନ ପଚାରନ୍ତି ଅତିଥିମାନଙ୍କୁ, SMS କରନ୍ତି, ମେସେଜ କରନ୍ତି, ଆପଣ ଆଜି ଆମ କାଉଚରେ ଅଛନ୍ତି, ଭଲ ଲାଗୁଛି
ବହୁତ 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 ନାଇଁ, ବହୁତ ଭଲ ଲାଗୁଛି, ଭଲ ଲାଗୁଛି।
ଆଜି ଆପଣଙ୍କୁ ଲୋକ ପ୍ରଶ୍ନ ପଚାରିବେ।
ମ୍ୟାଡ଼ାମ? ଗୀତା ଷଡ଼ଙ୍ଗୀ ଓଡ଼ିଶା ଭିତରେ ଥିଲେ ଆଉ ଟିକେ ଏକ୍ସପ୍ଲୋର ହେଇପାରିଥାନ୍ତେ କି?
ନିଶ୍ଚିତ। ମୁଁ ସେଇଟା ହିଁ ମାନେ ଭାବେ ଯେ ବାହାରେ ରହିବାରୁ ମୁଁ ଯାହା କରିପାରିଥାନ୍ତି କରିପାରିଲିନି।
କାହିଁକି ବାହାରେ ରହିଲେ?
ବାହାରେ ହଜବେଣ୍ଡ ଯେହେତୁ ଚାକିରି କରୁଥିଲେ।
କୋଉଠି ମାନେ ବା ପିଲାବେଳୁ ଏଇଠି ଥିଲେ?
ନାଇଁ ନାଇଁ, ପିଲାବେଳେ ମୁଁ ଗାଁରେ ପଢ଼ିଛି। ମୁଁ ଗାଁରେ, ମୋ ଗାଁ ଜଗତସିଂହପୁର ତରଡ଼ାପଡ଼ା।
ଗାଁ କୋଉଠି?
ମୋ ଗାଁ, ମୁଁ କୁହେ ଯେ ମୋ ଗାଁ କୌଣସି ପାହାଡ଼ ତଳେ ନୁହେଁ କି କୌଣସି ସମୁଦ୍ର କୂଳେ ନୁହେଁ କି କୌଣସି ନଈ କୂଳେ ନୁହେଁ, କିନ୍ତୁ ମୋ ଗାଁ ବହୁତ ସୁନ୍ଦର ଗାଁ। ତ ସେଇ ଗାଁରେ ମୁଁ ବଢ଼ିଛି। ଗାଁର ଯେଉଁ ସଂସ୍କୃତି, ପରମ୍ପରା, ଚାଲିଚଳଣି ମୋତେ ବହୁତ ଭାବରେ ଅନୁପ୍ରାଣିତ କରିଛି। ମୁଁ 22 ବର୍ଷରେ ବାହା ହେଲି, 22 ବର୍ଷ ପର୍ଯ୍ୟନ୍ତ ମୁଁ ଗାଁରେ ଥିଲି।
ଏତେ ଜଲ୍ଦି ବାହା ହେଇଗଲେ?
ସେତେବେଳେ ଗ୍ରାଜୁଏସନ୍ ପରେ ବିଏଡ଼୍ କଲି, ତାପରେ ବାହାଘର ହେଇଗଲା।
ଆଚ୍ଛା,
ଆଉ ବିଏଡ୍ ପରେ ଚାକିରି କଲେନି?
ଚାକିରି ଯଦିଓ ସୁଯୋଗ ଆସିଥିଲା, ମୋ ଶାଶୁ ଶ୍ୱଶୁର ମନା କଲେ, ଗୋଟେ ପୁଅ ଚାକିରି କ'ଣ କରିବୁ, ପୁଅ ବାହାରେ ରହିବ, ତୁ ଏଠି କ'ଣ। ମୋର ତ ବିଏଡ଼୍ କରିଥିଲି, ଏଇଠି ଜବ୍ ହେଇଥାନ୍ତା, ତ ଆଉ କଲିନି।
ସାର୍ଙ୍କର ବାହାରେ ଜବ୍ ଥିଲା।
ବାହାରେ ୱେଷ୍ଟବେଙ୍ଗଲରେ ସେ ପ୍ରଥମେ ବ୍ୟାଙ୍କ ଅଫିସର ସେଠି ଥିଲେ।
ସୋ ଇଏ ବାପଘର ଗାଁ କଥା, ଶାଶୁଘର ଗାଁ କୋଉଠି?
ଶାଶୁଘର ସେଇ ଜଗତସିଂହପୁରରେ ଆଉ ଗୋଟେ ଗାଁ, ପଳସୁଧା ବୋଲି ଗୋଟେ ଗାଁ।
ମାନେ ଆପଣ ନିଜ ଗାଁ ବିଷୟରେ ଏତେ ବ୍ୟାଖ୍ୟା, ଶାଶୁଘର ଗାଁ ବିଷୟରେ ବିଲକୁଲ ବ୍ୟାଖ୍ୟା ନାହିଁ।
ପଳସୁଧା ବିଭୂତି ପଟ୍ଟନାୟକଙ୍କ ଗାଁ ଯେଉଁ, ତା ପାଖାପାଖି।
ଆଜ୍ଞା,
ବିଭୂତି ପଟ୍ଟନାୟକ ଗାଁ ହେଉଛି ମୋ ହଜବେଣ୍ଡଙ୍କ ମାମୁଁ ଘର ଗାଁ।
ଓକେ। ସୋ
ତ ସେଠିକି ଯେତେବେଳେ ପଳେଇଲେ ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲ ପଳେଇଲେ
ମାନେ ପଳେଇଲେ, ମାନେ କୁଆଡ଼େ ପଳେଇଲେ,
ହଁ, ବାହାଘର ପରେ 5 ବର୍ଷ ମୁଁ ଶାଶୁଘରେ ଥିଲି।
ଭାଇକି,
ଯେହେତୁ ଗୋଟେ ପୁଅ, ମୁଁ ରହୁଥିଲି ଶାଶୁଘରେ। ତାର 5 ବର୍ଷ ପରେ ମୋ ପୁଅ ଯେତେବେଳେ 3 ବର୍ଷର ହେଇଗଲା, ପଢ଼ିଲା, ଗାଁରେ ସୁବିଧା ନଥିଲା, ତେଣୁ ମୁଁ ଗଲି ତାଙ୍କ ପାଖକୁ।
କୋଉଠିକି ଗଲେ?
ମାଲଦା, ୱେଷ୍ଟବେଙ୍ଗଲ ମାଲଦାରେ ସେ ମହଦୀପୁର ଯେଉଁ ପୋଷ୍ଟିଂ ହେଇଥିଲା ତାଙ୍କର, ସେଇଟା ହେଉଛି ବାଂଲାଦେଶ ଆଉ ଇଣ୍ଡିଆ ବର୍ଡ଼ର। ତ ଆମେ ସେଠି ତ ରହିବାର ସୁଯୋଗ ନଥିଲା, ଆମେ ମାଲଦାରେ ରହୁଥିଲୁ, ସେ ଯିବା ଆସିବା କରୁଥିଲେ, ମାନେ ଘଣ୍ଟାର ଟ୍ୟାକ୍ସିରେ ଘଣ୍ଟା ଲାଗୁଥିଲା।
ଓକେ, ସୋ ସେଇଠି ଲେଖା ଲେଖି ଚାଲିଥିଲା
ସେଇଠି ଯେହେତୁ ୱେଷ୍ଟବେଙ୍ଗଲ ରହିଲେ, କାହିଁକିନା ସେମାନେ ବହୁତ କଲଚରାଲି ରିଚ୍, ତାଙ୍କୁ ପଢିବାର ମୌକା ପାଇଛନ୍ତି ସେ ସମୟରେ?
ଲେଖା ଲେଖି ହଁ ହଁ, ପଢ଼ିଛି, ବହୁତ ପଢ଼ିଛି। ରବୀନ୍ଦ୍ରନାଥ ଠାକୁର ପଢ଼ିଛି, ବହୁତ ପଢ଼ିଛି, ତସଲିମା ନାସରିନ ପଢ଼ିଛି। କିନ୍ତୁ ଲେଖା ଲେଖିଟା ଯେହେତୁ ମୋର ପୁଅ ହେଇଗଲା, ପୁଅ ପରେ ପୁଣି ଝିଅ ହେଇଗଲା, ଶାଶୁ ଶ୍ୱଶୁର ବି ଥିଲେ, ତେଣୁ ଲେଖା ଲେଖିଟା ବନ୍ଦ ହେଇଗଲା। ମାନେ ମୁଁ 2000 ମାନେ 1988ରୁ 2008, ଦୀର୍ଘ 20 ବର୍ଷ ମୁଁ କିଛି ଲେଖା ଲେଖି କରିନି।
ଆପଣ ଏମିତି ଲେଖୁଥିଲେ ବୋଲି ହଜବେଣ୍ଡ ଜାଣିଥିଲେ?
ହଁ, ଜାଣିଥିଲେ। ସେ ଯେତେବେଳେ ଯାଇଥିଲେ ମୋତେ ଦେଖିବାକୁ, ପଚାରିଥିଲେ ତୁମ ହବି କ'ଣ? ମୁଁ କହିଥିଲି ମୋ ଲେଖିବା ପଢ଼ିବା ମୋର ହବି। ଜାଣିଥିଲେ।
ଏବଂ ବାହାଘର ପରେ ସେ ହବି କୁଆଡ଼େ ଫୁସ୍
ହଁ, କାହିଁକିନା ବହୁତ ଜଞ୍ଜାଳରେ ରହିଲି ତ।
ନାଇଁ? ହଜବେଣ୍ଡ ସେତେବେଳେ କହିଲେ ତମ ହବି ତମେ ନଷ୍ଟ କରିଦେଲ?
ଆଉ କହିଛନ୍ତି ସେ ବହୁତ ଥର ଯେ ତମର କହୁଥିଲ ଲେଖୁଥିଲ। ମୋର ସେତେବେଳେ ତା ଆଗରୁ ମୋର ପତ୍ର ପତ୍ରିକାରେ ବାହାରୁଥିଲା, ପେପରରେ ଯେଉଁ ସମାଜରେ ସେତେବେଳେ ଆସେ ଯେ ଲେଖା ଆବଶ୍ୟକ, ଗୋଟେ ଛୋଟ ବିଜ୍ଞାପନ ଆସେ, ମୁଁ ତା ଦେହରେ ସବୁ ଦିଏ ସେଇ ଠିକଣାରେ, ଆଉ ତାକୁ ଛପା ଅକ୍ଷର ଦେଖେ।
କାଇଁ କାଇଁ ସେଟା କାଇଁ?
ସେତେବେଳେ ତ ଛୋଟ, ଭଲ ଲାଗେ, ବହୁତ ଭଲ ଲାଗେ। ଆଉ ସେତେବେଳେ ଆମର ଜଗତସିଂହପୁର କଲେଜରେ ମୁଁ ଯେତେବେଳେ ପଢ଼ୁଥିଲି, ଇଞ୍ଜିନିୟର ବିଷ୍ଣୁ ସାହୁ ଯେଉଁ ପ୍ରସିଦ୍ଧ ଗାଳ୍ପିକ ବର୍ତ୍ତମାନ, ତାପରେ ଆମର ପ୍ରିନ୍ସିପାଲ ଥିଲେ ଯେଉଁ
ଆପଣ ସମାନ କଲେଜରେ ତ ବୋଧେ ଇଏ ବି ଥିଲେ, ବିଜୟ ମଲ୍ଲ ବି ଥିଲେ।
ବିଜୟ ମଲ୍ଲ ବଡ଼ ଭାଇ ମୋର, ସେ ମୋର ବି ଇକୋନୋମିକ୍ସ, ସିଏ ମୋର ଦୁଇଟା ଉପରେ ବ୍ୟାଚ୍ ସିଏ ଥିଲେ। ତ ବିଜୟ, ହଁ, ସିଏ ବହୁତ ଛୋଟ ସେତେବେଳେ, ମୁଁ କଲେଜରେ ନଥିଲି।
ଆଉ ଅରୁଣ ମନ୍ତ୍ରୀ ବି ତ ଜଗତସିଂହପୁରରୁ ବିଲଙ୍ଗ କରନ୍ତି।
କିନ୍ତୁ ମୋର ହେଉଛି ବିଜୟ ମଲ୍ଲ ଭାଇ, ଏମାନେ ସବୁ, ଶାନ୍ତନୁ ଆଚାର୍ଯ୍ୟ ଆମର ପ୍ରିନ୍ସିପାଲ ଥିଲେ। ଆମେ ସବୁ ଗୋଟେ ସେତେବେଳେ ସାହିତ୍ୟ ଗ୍ରୁପ୍ ଆମର ଥିଲା ଶ୍ରୀକୃଷ୍ଣ ଏକାଡେମୀ ସ୍କୁଲରେ। ଆମର ପ୍ରତି ମାସର ଶେଷ ରବିବାର ଆମର ସାହିତ୍ୟ ସଭା ହେଉଥିଲା, ସେଠି ଯାଇ କବିତା ଆବୃତ୍ତି କରୁ। ଆଉ ବିଷ୍ଣୁ ସାହୁ ସାର୍ ମୋତେ ବହୁତ, ମାନେ ଯେଉଁ ଗୀତି କବିତା ମୁଁ ଲେଖୁଥିଲି, ସେ ମୋତେ ବହୁତ ପ୍ରେରଣା ସେତେବେଳେ ଦେଇଛନ୍ତି। କହିଲେ ଯେ ମୋର ଦୁଇ ଭାଇ, ମୁଁ ଗୋଟେ ଝିଅ।
କେତେ ଭାଇ ଭଉଣୀ ଆପଣ?
ଗୋଟେ ଭଉଣୀ ଗେଲି ଥିଲେ।
ହଁ, ବଡ଼ ଦୁଇ ଭାଇ, ମୋ ବଡ଼ ଭାଇ ମୋଠୁ 20 ବର୍ଷ ବଡ଼।
ଆଚ୍ଛା,
ଆଚ୍ଛା,
ହଁ, ସିଏ ମୁଁ ଜନ୍ମ ହେଲା ବେଳକୁ ବାପା, ସିଏ ମୋ ବାପା, ମାନେ ସିଏ ମୋ ବାପା।
ମାନେ ସିଏ ଏକ ପ୍ରକାର ବାପା ଆପଣଙ୍କର।
ମୁଁ ଯେତେବେଳେ ଜନ୍ମ ହେଲି ମୋ ବାପାଙ୍କୁ 55 ବର୍ଷ ଆଉ ମୋ ବୋଉକୁ 46। ସେତେବେଳେ ମୁଁ ହେଉଛି ଲାଷ୍ଟ ସନ୍ତାନ। ମୋ ବୋଉ ମାନେ ଗୀତା ଭାଗବତ ପଢ଼ିକି, ତାର ଯେହେତୁ ଦୁଇଟା ପୁଅ ଥିଲା, ଅବଶ୍ୟ ଦୁଇଟା ପିଲା ତାର ନଷ୍ଟ ହେଇଯାଇଥିଲେ, ପୁଅଟେ ଝିଅଟେ, ଦୁଇ ପୁଅ ଥିଲେ। ଯେତେବେଳେ ମୁଁ ତାର ଗର୍ଭରେ ଥିଲି, ସେ ବହୁତ ଭାବରେ ଡାକୁଥିଲା ଠାକୁରଙ୍କୁ ଯେ ମୋର ଗୋଟେ ଝିଅ ହଉ, କାହିଁକିନା କନ୍ୟାଦାନ ନ କଲେ ନର୍କରେ ପଡ଼ନ୍ତି, ଯେଉଁ ବିଶ୍ୱାସ ଥିଲା। ସେଇଥିପାଇଁ ସେ ଗୀତା ପଢ଼ି ପଢ଼ି ମୋତେ ଜନ୍ମ କରିଛି ବୋଲି ମୋ ନାଁ ଗୀତା ଦିଆହେଲା।
ଗୀତା ଦେଲେ।
ବାह। ଚନ୍ଦ୍ରକାନ୍ତ ଅଛନ୍ତି ଆମ ସହିତ ବୌଦ୍ଧରୁ। ନମସ୍କାର
ନମସ୍କାର।
ଜୟ ଜଗନ୍ନାଥ ଭାଇ, ନମସ୍କାର।
ଆଜ୍ଞା। ସାର୍,
ଗୀତା ମ୍ୟାଡାମ, ଜୟ ଜୟ ଜଗନ୍ନାଥ, ନମସ୍କାର, ପ୍ରଣାମ।
ନମସ୍କାର।
ଯାହା ହଉ, ଆପଣ ବହୁ ପ୍ରତିଭାର ଅଧିକାରୀ ଏବଂ ଆପଣ ଯୋଉ ପରିବେଶରୁ ଆସିଛନ୍ତି, ସ୍ୱତଃ ଆପଣଙ୍କ ପାଖରେ ନମସ୍କାର କରିବାକୁ, ନତମସ୍ତକ ହବାକୁ ମନ ହଉଛି। ଏବଂ ଆପଣ ଏତେ ପ୍ରତିଭାର ଅଧିକାରୀ, ନିଜେ ଜଣେ ଗୀତିକାର, ନିଜେ ଜଣେ ହଉଛନ୍ତି କବି ଏବଂ ନିଜେ ମଧ୍ୟ ନିଜ ଇଏରେ ରୋଲ କରିଛନ୍ତି।
ପ୍ରଶ୍ନଟା କଣ ଚନ୍ଦ୍ରକାନ୍ତ ଭାଇ, ପ୍ରଶ୍ନଟା କଣ?
ପ୍ରଶ୍ନଟା ହଉଛି, ଆଜିର କବି ଆଉ ଗୀତିକାର ମାନଙ୍କୁ ଏ ସମାଜ ଏବଂ ଆମର ବଞ୍ଚିବାର ରାହା ଯୋଗେଇ ପାରୁଛି କି ଠିକ ଭାବରେ? ପ୍ରଶ୍ନଟା ହଉଛି ମ୍ୟାଡାମଙ୍କୁ ଏତିକି।
ଓକେ
ଯେହେତୁ ଆପଣ ନିଜେ ଜଣେ ଗ୍ରାସ ଲେଭେଲରୁ ଆସିଛନ୍ତି, ଆପଣ କଣ ଅନୁଭବ କରୁଛନ୍ତି?
ଆଜ୍ଞା, Thank you.
କବିତା ହଉ, ଗୀତି କବିତା ହଉ, ସେ ସମାଜକୁ ପରିବର୍ତ୍ତନ କରିପାରିବ ନାହିଁ ହୁଏତ, କିନ୍ତୁ ନିଶ୍ଚିତ କିଛି ପ୍ରେରଣା ଦେବ ସମାଜକୁ ନିଶ୍ଚିତ।
ନାଇଁ, ସିଏ ତାଙ୍କ ପ୍ରଶ୍ନଟି ବୋଧହୁଏ ପ୍ରଫେସନାଲି ୟାକୁ ବଞ୍ଚିବାର ରାହା ଦେଖେଇ ପାରିବ କି? ଜଣେ ୟାକୁ ପ୍ରଫେସନ କରି ବଞ୍ଚି ପାରିବ କି?
ବଞ୍ଚିବାର ରାହା ପ୍ରଫେସନ୍ କରି ତ ଆଜିକାଲି ବହୁତ ଲୋକ ବଞ୍ଚୁଛନ୍ତି। କରିପାରିଲେ ଭଲ ଭାବରେ ନିଶ୍ଚିତ ଭଲ ଇନକମ୍ ହେଉଛି। ବର୍ତ୍ତମାନ ତ ଗୀତ ଲେଖିକିରି ଗୀତିକାର ମାନେ ଭଲ ପଇସା ପାଉଛନ୍ତି। ତେଣୁ ଆମର ଆଶା ରହିବା ଦରକାର ଆଗକୁ ନିଶ୍ଚିତ।
କିନ୍ତୁ ସେଇଭଳି ଲେଖା ବି ରହିବା ଦରକାର।
ହଁ, ଲେଖା ସେମିତି ହେବା ଦରକାର, ନିଜେ ସେମିତି ପରିଶ୍ରମ ସାଧନା ଜାରି ରହିବା ଦରକାର, ନିଜେ ଭଲ ଲେଖା ଲେଖିବା ଦରକାର। ସମସ୍ତେ ତ ସୁଯୋଗ ପାଇବେନି, କିନ୍ତୁ ଯେତେ ଜଣ ପାଉଛନ୍ତି ସେମାନେ ବହୁତ ଭଲ ଲେଖୁଛନ୍ତି ଆଉ ସେଇ ସାଧନା ଜାରି ରଖିଛନ୍ତି, ସେଥିପାଇଁ ସେମାନେ ସକ୍ସେସଫୁଲ୍ ହେଇଛନ୍ତି।
ବିଲକୁଲ।
ବିଲକୁଲ।
ଇଞ୍ଜିନିୟର ଶଶିକାନ୍ତ ରାଜଗୁରୁ ଅଛନ୍ତି ଆମ ସହିତ ମୁମ୍ବାଇରୁ।
ମୁମ୍ବାଇରୁ। ନମସ୍କାର।
ନମସ୍କାର,
ଆଜ୍ଞା।
ଭଲ ଅଛନ୍ତି?
ହ୍ୟାଲୋ,
ଆଜ୍ଞା।
ଭଲ ଅଛନ୍ତି ଆପଣ?
ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ କେପି ଗୁଡି, ଗୁଡ୍ ମର୍ଣ୍ଣିଂ।
good morning.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଆଉ ଗୀତା ମ୍ୟାଡ଼ାମଙ୍କୁ ନମସ୍କାର।
ଆପଣ ତ ମ୍ୟାଡାମଙ୍କର ଗୀତ ଗାଇଛନ୍ତି।
ନମସ୍କାର।
ଆଜ୍ଞା।
ଆପଣ ଟିଭି ଆଡ଼େ ଦେଖନ୍ତୁ ନାହିଁ, ଡାଇରେକ୍ଟ କଥା ହୁଅନ୍ତୁ।
ଆଉ ହଁ, ମୁଁ ଗୀତା ମ୍ୟାଡ଼ାମଙ୍କର ଗୀତ ଗୁଡ଼ିଏ ଗାଇଛି, ବହୁତ ସୁନ୍ଦର ରେକର୍ଡିଂ ହେଇଛି। ଆମର ଗୋଟେ ବହୁତ ବଢ଼ିଆ ପପୁଲାର ହିଟ୍ ଗୀତ ଗୀତା ମ୍ୟାଡ଼ାମଙ୍କର କରିଛି ମୁଁ, ତାକୁ ଭଏସ ଆଣ୍ଡ ମ୍ୟୁଜିକ୍ କମ୍ପୋଜିସନ କରିଛି।
ଟିକେ ଗାଇଲେ,
ଆମର ଜୀବନଟା କେବେ ଫଗୁଣ ମାସର, ଅତି ସୁନ୍ଦର ଗୀତଟେ।
ଟିକେ ଗାଉନାହାନ୍ତି
ସାର୍, ଦୀପ ତ ଟିକେ ଗୁଣଗୁଣଉନାହାନ୍ତି।
ଜୀବନଟା କେବେ ଫଗୁଣ ମାସର ରଙ୍ଗୀନ ଫୁଲର ହାଟ, ଜୀବନଟା କେବେ ମାସର ରଙ୍ଗୀନ ଫୁଲର ହାଟ। ଅତି ସୁନ୍ଦର ଗୀତଟିଏ, ବହୁତ ମତେ ଖୁସି ଲାଗିଲା ଯେତେବେଳେ ରେକର୍ଡିଂ ହେଇଥିଲା ଆମର।
କଣ?
ତାପରେ ଆମର ବାପା, ମୋର ବାପା ହଉଛନ୍ତି popular lyricist and music director Shri Somnath Rajguru. ସିଏ ହଉଛନ୍ତି ଗୀତା ମ୍ୟାଡ଼ାମଙ୍କ ସାଙ୍ଗେ ଅନେକ କାର୍ଯ୍ୟକ୍ରମ ଗୀତା ମ୍ୟାଡ଼ାମ ତାଙ୍କ ସହିତ କରିଛନ୍ତି। ମୁମ୍ବାଇରେ ଅନେକ କାର୍ଯ୍ୟକ୍ରମ ହୁଏ, ଗୁଗୁଲ ମିଟ୍ରେ ସେମାନେ ଏକା ସାଙ୍ଗରେ ବସିଛନ୍ତି, ଏକା ସାଙ୍ଗରେ କାର୍ଯ୍ୟକ୍ରମ ଅନେକ କରିଛନ୍ତି। Is a very music legend of my father.
Okay, ମ୍ୟାଡାମକୁ କ'ଣ ପ୍ରଶ୍ନ?
ତେଣୁ ତାଙ୍କ ବିଷୟରେ ଗୀତା ମ୍ୟାଡ଼ାମଙ୍କର କଣ ଅନୁଭୂତି, ସ୍ମୃତି ଅନୁଭୂତି କେମିତି କଣ ଥିଲା, ସମୟ କଟିଥିଲା ମୋ ବାପାଙ୍କ ସହିତ, କହିବେ ଟିକେ ଏଠି।
ଧନ୍ୟବାଦ ସାର୍, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ। କ'ଣ କେମିତି ସ୍ମୃତି ରହିଛି ବାପାଙ୍କ ସହିତ, ମଉସାଙ୍କ ସହିତ?
ହଁ, ସୋମନାଥ ରାଜଗୁରୁ ସାର୍ ତ ବହୁତ ବଡ଼ ଗୀତିକାର, ବହୁତ ମାନେ ବହୁତ ଶିଷ୍ୟ ତାଙ୍କର, ଅରବିନ୍ଦ ମୁଦୁଲ ତାଙ୍କ ଶିଷ୍ୟ। ତ ଚାଲିଗଲେଣି ସାର୍। ସେ ସେତେବେଳେ ଆମର ଯେଉଁ ଜଗନ୍ନାଥ ମନ୍ଦିର ଖାରଘର, ସେ ତାର ପ୍ରତିଷ୍ଠାତା ହେଉଛନ୍ତି ଭଗବାନ ପଣ୍ଡା ସାର୍। ଆମେ ସବୁ ସେଠି ଗୋଟେ SJCCWW ବୋଲି ଗୋଟେ ସଂସ୍ଥା, ମାନେ ସେଥିରେ 46ଟା।
ମୁମ୍ବାଇରେ ଥିଲାବେଳେ ଆପଣ ମାଲଦାରେ ଥିଲେ, ମାଲଦାରୁ ମୁମ୍ବାଇ ବି ଗଲେ,
ହଁ, ମୁମ୍ବାଇରେ ଥିଲାବେଳେ। ଆମେ ତ ବହୁତ ଜାଗା ବୁଲିଛୁ, ଅହମ୍ମଦାବାଦ, ଗ୍ୟାଙ୍ଗଟକ୍, ତାପରେ କୁଚବିହାର, କାଲକାଟା,
କୁଆଡ଼େ କୁଆଡ଼େ ସବୁ ବୁଲିଲେ? ମାନେ ଗୋଟେ ସବୁ ପୋର୍ଟ ଏରିଆ।
ସବୁ ଏରିଆକୁ ଯାଇଛୁ। ଯେତେବେଳେ 3 ବର୍ଷରେ ଥରେ ଟ୍ରାନ୍ସଫର୍ ହୁଏ।
ଟ୍ରାନ୍ସଫର ହଉଛନ୍ତି,
ଲାଷ୍ଟରେ ଆମେ କାଲକାଟାରୁ ମୁମ୍ବାଇ ଗଲୁ 2011ରେ, 11ରୁ 21 ସେଇଠି ପୁରା 10 ବର୍ଷ ରହିଥିଲୁ।
ଆଚ୍ଛା, ଲମ୍ବା ସମୟ ସେଇଠି ଖେଳିଛନ୍ତି
ହଁ, ସେଇଠି ରହିଲୁ। ଯେଉଁ ସେଇଠି ସବୁ ବିଭିନ୍ନ ସଂସ୍ଥା, ସେଠି ବୋଆ ଥିଲା, କମଳା ଶତପଥୀଙ୍କ ଯେଉଁ କାନନିକା ତ୍ରିପାଠୀ, ତାଙ୍କର ସବୁ ସେଠି ଥିଲି।
ଆଜ୍ଞା।
ତାପରେ ଏଠି ଏଇଟା ହେଉଛି ମୋଆ, ଏ ସଂସ୍ଥା ସହିତ ଜଡ଼ିତ, ମୁଁ ବିଭିନ୍ନ ସଂସ୍ଥା ସହିତ ଜଡ଼ିତ ଥାଏ। ତ ସେଠି ଆମର ସବୁ ଯେଉଁ କରୋନା ଟାଇମ୍ରେ ବିଶେଷ କରି ସବୁ ଅନଲାଇନ୍ ପ୍ରୋଗ୍ରାମ୍ ହେଉଥିଲା। ଆମେ ସାର୍ଙ୍କୁ ନେଇକି ବହୁତ ପ୍ରୋଗ୍ରାମ୍ କରୁଛୁ। ସାର୍ଙ୍କୁ ବି ଡାକିକିରି ଜଗନ୍ନାଥ ଟେମ୍ପୁଲରେ ତାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଯେହେତୁ ସାର୍ ଏତେ ବଡ଼ କବି, କିନ୍ତୁ ଓଡ଼ିଶା ମାଟି ତାଙ୍କୁ କିଛି ଦେଇନି। ସାର୍
ନାଇଁ, ବହୁତ କିଛି ଦେଇଛି ଆଜ୍ଞା। ତାଙ୍କ ଗୀତ ଗୁଡ଼ିକ ଆଜି ବି ବାଜୁଛି, ସେଇଟା ହିଁ ତ ଦରକାର ଜଣେ କବିର, ଆଉ କ'ଣ ଦରକାର ଆଜ୍ଞା?
ବାଜୁଛି ସବୁ, କିନ୍ତୁ ଯୋଉ ଦବା କଥା, ଯୋଉ ଯେତିକି ସେତିକି ଦିଆ ହେଇନି ମୋ ମତରେ। କିନ୍ତୁ ସେଠି
ମ୍ୟାଡ଼ାମ, ଜଣେ କବି ଆଶାବାଦୀ କାହିଁ ହେବ, ମତେ ଏହା ପାଇବା ଦରକାର ବୋଲି?
ନାଇଁ, କବି ହବନି, କିନ୍ତୁ ଆମେ ତ କରିବା ଦରକାର ନା।
ତାଙ୍କ କବିତା ଯଦି ସମସ୍ତେ ଗୁଣଗୁଣେଇଲେ।
ଏତେ ବଡ଼ କୃତଜ୍ଞତା ରହିବା, ଆମେ ରହିବା ଦରକାର ନା।
ମାନେ ଆମର ଗୋଟେ କୃତଜ୍ଞତା ତାଙ୍କ ପ୍ରତି ରହିବା ଦରକାର।
ତେବେ ମ୍ୟାଡ଼ାମ କହୁଥିଲେ ଆପଣ ବହୁତ ଲମ୍ବା ସମୟ ଲେଖିଲେ ନାହିଁ, ପୁଣି ଲେଖା କେତେବେଳେ ଆରମ୍ଭ ହେଲା?
ହଁ, 2008ରେ ମୁଁ ଯେତେବେଳେ କାଲକାଟାରେ ଥିଲି, ସେତେବେଳେ ମୋ ଶାଶୁ ଶ୍ୱଶୁର 2 ଜଣ ବେଡ଼ରିଡେନ୍ ଥିଲେ। ତ ମୋତେ କାହିଁ କୁଆଡ଼େ ଯାଇପାରେନି ତାଙ୍କୁ ଛାଡ଼ିକି। ତ ଯେହେତୁ ଏ ଗୋଟେ ପୁଅ, ସେ ମୋ ଆମ ପାଖରେ ଥିଲେ, ତ ମୋତେ ଟିକେ ଡିପ୍ରେସନ୍ ଆଡ଼କୁ ଲାଗିଲା, କୁଆଡ଼େ ନ ଯାଇପାରି କିଛି ନାହିଁ ଘରେ। ଆଉ ପିଲାମାନେ ବି, ପୁଅ ପଳେଇଥିଲା ପଢ଼ିବାକୁ, ଆଉ ଝିଅ ଥିଲା ଯଦିଓ, କିନ୍ତୁ ବହୁତ ଟିକେ ମନ ଖରାପ। ମୋ ହଜବେଣ୍ଡ କହିଲେ, ତୁମେ ଲେଖୁଥିଲ, ବର୍ତ୍ତମାନ ସେଇଟା କର, ଯଦି କୁଆଡ଼େ ନ ଯାଇପାରୁଛ ଲେଖିଲେ। ମୁଁ ତାଙ୍କ କଥା ମାନିକି ଲେଖିଲି। ପ୍ରଥମେ ଗୋଟେ ପଠେଇଲି କବିତା, ସେଇଟା ବାହାରିଲା ଗୋଟେ ପେପରରେ, ଧରିତ୍ରୀରେ। ତ ବହୁତ ଗୁଡ଼ିଏ ଚିଠି, ସେତେବେଳେ ଚିଠି ଲେଖୁଥିଲେ, ଚିଠି ଯାଇକି ପହଞ୍ଚିଲା, ବହୁତ ଭଲ ହେଇଛି ବୋଲି।
କଣ ଥିଲା ସେ ଲେଖାଟା?
ସେଇଟା ନଦୀ ବନାମ ବେଶ୍ୟା। ସେଇଟା ଗୋଟେ
ଆଚ୍ଛା, ଏଭଳି ତୁଳନାତ୍ମକ କ'ଣ ପାଇଁ?
ଏଭଳି କଣ ପାଇଁ
ନଦୀ ସାଙ୍ଗରେ ବେଶ୍ୟା, ଆଉ ନଦୀ କେମିତି ସବୁ କୂଳ ଲଙ୍ଘିଲେ କ'ଣ କରେ, ଆଉ କନ୍ୟା କେମିତି କୂଳ ଲଙ୍ଘିଲେ କେମିତି କ'ଣ ସମାଜର କେମିତି କ୍ଷତି ହେଉଛି, ସେଇଟାକୁ ନେଇକି ଗୋଟେ ତୁଳନାତ୍ମକ। ମୋର ବେଶୀ ତୁଳନାତ୍ମକ କବିତା, ବନାମ କବିତା ମୋର ବହୁତ। ତ ସେମିତି ଲେଖିଥିଲି, ସେଇଟାକୁ ବହୁତ ଚିଠି ମୁଁ ପାଇଥିଲି। ଆଉ ସେତେବେଳେ ଫୋନ୍ ନାହିଁ, ଖାଲି ଚିଠି। ଚିଠି ଗୁଡ଼ା ପାଇକି ମୋତେ, ମୁଁ କହିଲି ଏତେ ଆପ୍ରିସିଏଟ୍ କରୁଛନ୍ତି। ତାପରେ ଚାଲିଲା, ସୁବାର୍ତ୍ତାରେ ଲେଖା ବାହାରିଲା ମୋର ରାଜନୈତିକ କବିତା ବହୁତ, ମାନେ ମୁଁ ତିର୍ଯ୍ୟକ ଭାବରେ ରାଜନୀତି ଯେଉଁ ବର୍ତ୍ତମାନର ଯେଉଁ ପରିସ୍ଥିତି, ସେଠି ରାଜନେତାଙ୍କର ମୁଁ ପୁରା ଇଏ ମାନେ ପୁରା କ୍ରିଟିସାଇଜ୍ କରିକି, ହଁ, ଧଜିଆ ଉଡ଼େଇ ଦିଏ ପୁରା ଲେଖେ।
ସେଠି ବି ତୁଳନା କରୁଥିବେ, ଧଜ୍ଜିଆ ଉଡେଇ ଦିଅନ୍ତି।
ତ ସେଇଟା ପ୍ରଦ୍ୟୁମ୍ନ ଶତପଥୀ ସାର୍ ମାନେ ଲଗାତାର 8ରୁ 11 ନା 12 ପର୍ଯ୍ୟନ୍ତ ସେ ଛାପିଲେ, ତାଙ୍କ ପ୍ରତି ସପ୍ତାହରେ ବାହାରେ ମୋର। ସେ ଡାକିକିରି ମୋତେ ଶ୍ରେଷ୍ଠ କବି ଆୱାର୍ଡ଼ ବି ଦେଲେ 2012 ମସିହାରେ। ତ ସେଇଟା
ରାଜା ରାମମୋହନ ଲାଇବ୍ରେରୀରେ ମଧ୍ୟ ଆପଣଙ୍କ ବହି ସିଲେକ୍ସନ।
ହଁ, କବି ବନାମ କବି
ହଁ, ପ୍ରଥମ ବହି ମୋର କବି ବନାମ କବିତା। ସେଇଟା ସବୁ ବନାମ କବିତା, କେହି ସେ ପର୍ଯ୍ୟନ୍ତ ବନାମ କବିତା ବାହାର କରିନଥିଲେ। ତ ମୋର ଯେଉଁ ଏତେ ଗୁଡ଼େ, ମୁଁ କ'ଣ ସିରିଜ୍ କବିତା, ମୋର ଯେଉଁ ଗୁଚ୍ଛ କବିତା, ମୋର ଗୋଟେ ମାନେ ଶୀର୍ଷକରେ ଦେଖିବେ ବହୁତ ଗୁଡ଼ିଏ କବିତା, ବହୁତ ଗୁଡ଼େ ମାନେ 1000 1500 କବିତା ଥାଏ। ତ ମୁଁ ସେ
ମୁଁ ତ ଦେଖିଲି ନଟ ନଟି ବୋଧହୁଏ ଆପଣଙ୍କର 1000 ପାର କରି ଯାଇଥିଲେ ବୋଧେ।
ହଁ, ପାର କରିଗଲାଣି। ନଟ ବହି ବର୍ତ୍ତମାନ ଦେଇଛି କରିବାକୁ, ତାପରେ ଏବେ ଚାଲିଛି ନଟବର, ତାପରେ ପ୍ରିୟବର ବି ଲେଖା ସରିଗଲାଣି। ସେଇ ଏକା ଥିମ୍, କିନ୍ତୁ ନାଁ ଚେଞ୍ଜ କରୁଛି, କାହିଁକିନା ଗୋଟେ ବହି ହେଇଗଲେ ମାନେ ଅଲଗା ଅଲଗା ନାଁ ଖାଲି ଦେଉଛି, କିନ୍ତୁ ସବୁ ଥିମ୍ ଏକା, ସେଇ
ନିଶ୍ଚୟ
ଓକେ,
ନଟକୁ ନେଇ ଲେଖା।
ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ଜାରି ରହିବ, ଆପଣମାନେ ମଧ୍ୟ କଥା ହେଇପାରିବେ, ସ୍କ୍ରିନ୍ରେ ଥିବା ନମ୍ବର ଦେଖି କଲ୍ କରିପାରିବେ, ମ୍ୟାଡ଼ାମଙ୍କ ବିଷୟରେ କିଛି ଖୁଲାସା କରିପାରିବେ। ୟେସ୍, ବୋଉ ପାଇଁ ବି କବିତା ଆପଣ ଲେଖିଥିଲେ ଏବଂ ସମସ୍ତଙ୍କ ପାଇଁ ଆପଣ ବହୁତ ଗୁଡ଼ିଏ କବିତା ଲେଖିଛନ୍ତି।
ହଁ ହଁ ହଁ, ଲେଖିଛି।
ସାରଙ୍କ ପାଇଁ ଲେଖିଛନ୍ତି ନା ନାଇଁ? ସାରଙ୍କ ପାଇଁ ନଟବର ଇଏ ବର ସେଇଥିରେ ପଳେଇଗଲେ ସାର୍ ପ୍ରିୟବରରେ।
ନାଇଁ, ସାର୍ ତ ନଟଙ୍କ ଛାୟା ପୁରୁଷ ମୁଁ କୁହେ। ମାନେ ସାରା ଦୁନିଆରେ ପୁରୁଷ ତ କେହି ନାହାନ୍ତି, କେବଳ ନଟ ହିଁ ପୁରୁଷ। ନଟ ମୋ ପିଲାବେଳୁ ଯେତେବେଳେ ନଟ କିଏ?
ଏ ନଟ କିଏ?
ନଟ ହେଉଛନ୍ତି ଶ୍ରୀକୃଷ୍ଣ ଜଗନ୍ନାଥ ଆପଣ କହିପାରନ୍ତି। ବର୍ତ୍ତମାନ ମୁଁ ଜଗନ୍ନାଥ ଆଉ ଶ୍ରୀକୃଷ୍ଣ ଦୁଇ ଜଣଙ୍କୁ ନଟ।
କାହିଁକି ନଟ ବୋଲି ଆପଣ ଭାବିଲେ ତ?
ଛୋଟବେଳେ ମୋ ହେତୁ ପାଇଲା ଦିନରୁ ଆମର ଗାଁରେ, ମାନେ ଗାଁ ମୁଣ୍ଡରେ ମୋ ବାପା ବରଓସ୍ତ ଆଉ ନଟ ମଉସା ବରଓସ୍ତ ଗଛ ଲଗେଇକିରି ବାହାଘର କରିକି ବନ୍ଧୁ ହେଇଥିଲେ।
ସେଇଠି ସେଇ ମାନେ ସେଠି ଗୋଟେ ଅମୁହା ପୋଖରୀ ଥିଲା, ବହୁତ ବଡ଼ ପୋଖରୀ, ଆଉ ଗୋଟେ ପଞ୍ଚାୟତ ପୋଖରୀ ମିଶିକିରି ଗୋଟେ ଯମୁନାର ବହୁତ ବଡ଼। ଯେମିତି ମୋତେ ଲାଗୁଥିଲା ଛୋଟବେଳେ ଏଇଟା ଯମୁନା, କାହିଁକିନା ମୁଁ ଛୋଟ ଥିଲି। କିନ୍ତୁ ମୋ ବୋଉ କ'ଣ କରେ ନା, ଠାକୁରଙ୍କ ପିଣ୍ଡାରେ ବସିକି ସବୁବେଳେ ଗୀତା ଭାଗବତ ସବୁ ପଢ଼େ। ଆଉ ମୋ ପିଇସି ନାନୀ ବିଧବା ସିଏ ଥିଲେ ଆମ ଘରେ, ମୋ ଜେଜେମା, ସିଏ ସବୁବେଳେ କ'ଣ କରନ୍ତି ନା ଏଇସବୁ ରାଇ ଦାମୋଦର ଏଇସବୁ ଶୁଣି ଶୁଣିକିରି କାନରେ ମୋର ସେ ମାନେ ଶ୍ରୀକୃଷ୍ଣଙ୍କ ପ୍ରତି ଗୋଟେ ଭଲ ପାଇବା ଆସିଯାଇଥିଲା। ତାପରେ ସେଠି କଦମ୍ବ ଗଛ ଗୋଟେ ଥିଲା ସେ ପୋଖରୀ ମୂଳେ, ସେଠି ରାହାସ ଆମର ହୁଏ। ତେଣୁ ମୋ ମନରେ ଥିଲା ରାଧାକୃଷ୍ଣ, କୃଷ୍ଣ ହେଉଛନ୍ତି ଗୋଟେ, ମୋତେ ଯାହା ଗପ ଶୁଣାନ୍ତି ମୋ ଜେଜେମା, ପିଇସି ନାନୀ, ବୋଉ, ମୋର କୃଷ୍ଣଙ୍କ ପ୍ରତି ଗୋଟେ ବହୁତ ଭଲ ପାଇବା ଥିଲା। ଆଉ ମୁଁ ଭଲ ଚିତ୍ର ଆଙ୍କୁଥିଲି ସେତେବେଳେ, ଗୋଟେ କୃଷ୍ଣଙ୍କ ଚିତ୍ର ଆଙ୍କିଥିଲି, ତାକୁ ମୋ ବୋଉ ଠାକୁର ଘରେ ରଖିଛି, ଏବେ ବି ସେ ଅଛି, ମାନେ ପୂଜା କରୁଥିଲେ। ତ କୃଷ୍ଣଙ୍କ ପ୍ରତି ମୋର ପ୍ରଥମରୁ ଗୋଟେ ଭଲ ପାଇବା। ସେଇ ହେଉଛନ୍ତି ନଟ। ମୋ ହେତୁ ପାଇଲା ଦିନଠାରୁ ମୁଁ ଆଉ ତ ପୃଥିବୀରେ ମୋତେ ଲାଗେନି କେହି ପୁରୁଷ, ସବୁ ନାରୀ, ଆଉ କେବଳ ନଟ ହିଁ ପୁରୁଷ।
ଆପଣ ପ୍ରଥମ ବହି ତାହେଲେ କ'ଣ ପ୍ରକାଶ ପାଇଲା?
ମୋର କବି ବନାମ କବିତା
କବି ବନାମ କବିତା।
ସେଥିରେ କେତେ କବିତା ଥିଲା ସେସବୁ?
12 ମସିହାରେ। ସେଥିରେ କେତେଟା ଥିଲା, ବୋଧେ 65ଟା ଥିଲା, ଠିକ୍ ମନେ ନାହିଁ।
ମାନେ ପେପରରେ ଆଗରୁ ଯୋଉଟା ବାହାରିଥିଲା ସେସବୁକୁ ବଛା ବଛା ଥିଲା ନା ସେ ବହି ପାଇଁ ଅଲଗା ଲେଖା ହେଇଥିଲା?
କିଛିଟା ପେପରରେ ବାହାରିଥିଲା ଆଉ କିଛିଟା ଖାତାରେ ଥିଲା, ଦେଇକି, ହଁ, ଦେଇକି ବହି କରି।
ସିଲେକ୍ଟିଭ ଥିଲା କିଛିଟା।
ଏଇଟା କ'ଣ ମୁମ୍ବାଇରେ ଥିଲାବେଳେ?
ନାଇଁ, ସେଇଟା କାଲକାଟାରେ ଥିଲାବେଳେ।
କାଲକାଟାରେ ଥିଲାବେଳେ।
ହଁ, ନାଇଁ ନାଇଁ, ମୁମ୍ବାଇ।
ଆଉ କେମିତି
କାଲକାଟାରୁ ତ ପଳେଇଥିଲୁ 11ରେ, 12ରେ ମୁମ୍ବାଇରେ ଥିଲାବେଳେ।
ଆଚ୍ଛା, ଏଇଟା 2012ରେ ପ୍ରକାଶ ପାଇଥିଲା।
ହଁ, 12ରେ।
ତ ଏଇଟା
ସେ ମହାବୀର ପ୍ରକାଶନ ତାକୁ କରିଥିଲେ, ରମାକାନ୍ତ ମିଶ୍ର। ଆଉ ସେଇଟା ଗୀତା ହୋତାଙ୍କ ବହି, ମୋ ବହି। ସିଏ ମୋତେ ଫୋନ୍ କଲେ, ମ୍ୟାଡ଼ାମ୍ ଆପଣଙ୍କ ବହି ଏତେ ବଡ଼ ବଡ଼ ଲେଖକଙ୍କର ହେଇନି ରାଜା ରାମମୋହନରେ, ଆପଣଙ୍କର ସିଲେକ୍ସନ୍ ହେଇଯାଇଛି। ଭଲ କଥା, ପ୍ରଥମ ବହି, ତେଣୁ ଆଉ ଟିକେ ଉତ୍ସାହ ବଢ଼ିଲା।
ଏ ଯୋଉ 20 ବର୍ଷର ଗ୍ୟାପରେ ଏଇଟା ହଉଛି ଆପଣଙ୍କ ପୁରସ୍କାର କି ମନ ଧ୍ୟାନ ଏମିତି ଦେଇକି ଲେଖିଲେ।
ହଁ,
ପ୍ରତାପ ରୁଦ୍ର ଷଡ଼ଙ୍ଗୀ ଅଛନ୍ତି। ପ୍ରତାପ ରୁଦ୍ର ଭାଇ ଏରସମାରୁ, ନମସ୍କାର।
ନମସ୍କାର।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍, ପଚାରନ୍ତୁ।
ହଁ, ମୁଁ ଜଣେ କବି ଆଉ ଗୀତିକାର ଆଉ ବହି ଲେଖକ।
ଆଜ୍ଞା।
କାବ୍ୟ ଆଜ୍ଞା।
ବଢ଼ିଆ। ମ୍ୟାଡ଼ାମକୁ କ'ଣ ପଚାରିବା କଥା ପଚାରନ୍ତୁ। ବୋଧେ ଟେଲିଫୋନ୍ ଲାଇନ୍ ଡିଷ୍ଟର୍ବ ଅଛି ବା ଟିଭି ଦେଖିକି କଥା ହେଉଛନ୍ତି, ସେଥିପାଇଁ ଫୋନ୍ କାଟିବା ପାଇଁ ଆମେ ବାଧ୍ୟ ହେଉଛୁ।
ନାଇଁ, ସେ ଟେଲିଫୋନ
ଧନ୍ୟବାଦ, thank you. ତେବେ ମ୍ୟାଡ଼ାମ, କବିତା ବର୍ତ୍ତମାନ ଅନେକ ଜଣ ଲେଖୁଛନ୍ତି ଏବଂ ଫେସବୁକ୍ ଆସିଲା ପରେ ସମସ୍ତେ କବି ହେଉଛନ୍ତି। ଆପଣ ଏହାକୁ କେମିତି ଦେଖୁଛନ୍ତି?
କବିତା ଦୁଇ ଚାରିଟା ଲେଖିଦେଲେ କି ସଭା ସମିତିରେ ଗାଇଦେଲେ ଯେ କବି ଆବୃତ୍ତି କରିଦେଲେ କବି ହେଇଯିବେ, ସେ କଥା ନୁହେଁ। କବିତା କବି ହେଉଛି ଗୋଟେ ସାଧନା, ସାଧକ ସେ, ତାର ସାଧନା, ନିରନ୍ତର ସାଧନା ରହିବା ଦରକାର, ସବୁବେଳେ ଲେଖିବା ଦରକାର। ଆଜିକାଲି ପିଲାମାନେ ଦୁଇ ଚାରିଟା ଲେଖିଦେଇକି ସେ ଭାବୁଛନ୍ତି ଆମେ ବଡ଼ କବି, କିନ୍ତୁ ସେମିତି ନୁହେଁ। କବିତା ଲେଖା ହେଉ କି ଗଳ୍ପ, ହଁ
ଏକଥା ତ ସମସ୍ତେ କହୁଛନ୍ତି, କିନ୍ତୁ ତାଙ୍କୁ ତ ପ୍ରୋତ୍ସାହନ ବି ଦିଆଯାଉଛି ବିଭିନ୍ନ ସଭା ସମିତିରେ ତାଙ୍କୁ ମାନଙ୍କୁ ଡାକିବେ।
ହଁ, ଲେଖିବା ଦରକାର। ଲେଖିବା ଅପେକ୍ଷା ବେଶୀ ପଢ଼ିବା ଦରକାର। ବହୁତ ପଢ଼ନ୍ତୁ, ଅଳ୍ପ ଲେଖନ୍ତୁ। ପଢ଼ିକି ନଲେଜ ଆଗ ଗେନ୍ କରନ୍ତୁ, ତାପରେ ଲେଖନ୍ତୁ। ତାହେଲେ ଲେଖାଟା ଭଲ ହେବ, ଶାଣିତ ହେବ, ସୁନ୍ଦର ହେବ। ଆଉ ସେମିତି ଦୁଇ ଚାରିଟା ଆଉ ଏମିତି ଅଛନ୍ତି ବି ଏଠୁ ସେଠୁ ଉତାରି ଦେଇକି ଲେଖୁଛନ୍ତି, ସେମିତି ବି କରୁଛନ୍ତି, କିନ୍ତୁ ଖାଲି ନା
ଆପଣ କେତେବେଳେ ଲେଖିଛନ୍ତି?
ଆପଣଙ୍କ ବହିରୁ କିଛି ଉତ୍ତରା ହେଇଥିବ, ଫେସବୁକରେ ଲଗା ହେଇଥିବ।
ହେଇଥିବ। ମୁଁ ସେମିତି ଦେଖେନି କିଏ କ'ଣ କରୁଛନ୍ତି, ଯିଏ ଯାହା କରୁଥିବେ ମୁଁ ଜାଣିନି। ମୁଁ ତ ସବୁ
ଆପଣ ଏବେ ସେ ଭିତରେ ପଢିବାର ମୌକା ପାଇଥିଲେ? ଦୀର୍ଘ 20 ବର୍ଷ ଧରି ପଢୁଥିଲେ।
ହଁ, ପଢ଼ୁଥିଲି, କିଛି କିଛି ପଢ଼ୁଥିଲି, କିନ୍ତୁ ଲେଖୁନଥିଲି, ଲେଖିବାକୁ ସମୟ ପାଉନଥିଲି। ଯେହେତୁ ପରିବାର ଜଞ୍ଜାଳ ଥିଲା, ଲେଖିବାକୁ ସମୟ ପାଉନଥିଲି।
କବିତା ହିଁ ପଢିବାକୁ ଭଲ ଲାଗେ? କେବେ ଗପ ଆଡ଼କୁ ଯାଇନାହାନ୍ତି?
ଗଳ୍ପ ମୁଁ ପଢ଼େ, ମୁଁ ଗଳ୍ପ ଲେଖେ। ମୋର ଗଳ୍ପ ବହି ଗୋଟେ ହେଇଛି, ଛପା ହେଇଛି। ଆଉ ଗୋଟେ ଏଇ ମାସରେ ବାହାରୁଛି ଆଉ ଗୋଟେ ଗଳ୍ପ ପୁସ୍ତକ। ଫିଚର୍ ଲେଖେ, କବିତା ଲେଖେ, ଗୀତି କବିତା କିନ୍ତୁ ବେଶୀ ଲେଖେ।
ମାନେ ଏବେ ସେକେଣ୍ଡ ଇନିଂସଟା ଆପଣ ଲେଖାରେ ପୁରା ବ୍ୟସ୍ତ ଅଛନ୍ତି।
ପୁରା।
ଯେହେତୁ ପୁଅ ଝିଅ ସବୁ ବାହାରେ,
ବର୍ତ୍ତମାନ ଶାଶୁ ଶ୍ୱଶୁର ନାହାନ୍ତି, ସେ ଚାଲିଗଲେ, ଆଉ ପୁଅ ଝିଅ ବାହାରକୁ ପଳେଇଲେ, ଆଉ ସ୍ୱାମୀ ତ ସେଠୁ ଆସିକି ରିଟାୟାରମେଣ୍ଟ ପରେ ପୁଣି ଗୋଟେ ଜବ୍ କରୁଛନ୍ତି। ତେଣୁ ମୁଁ ବର୍ତ୍ତମାନ ଲେଖା ଲେଖିରେ ପୁରା ଫୋକସ୍ କରୁଛି।
ମାନେ ସେଠୁ ଆସିକି ବି ଫେରି ନାହାନ୍ତି, ସେଠୁ ଆସିକି ବି ବ୍ୟସ୍ତ।
ନା, ସେଇଠୁ ଆସିକି ପୁଣି ଏଇଠି ଗୋଟେ ଜବ୍ ପାଇଲେ, ଆଉ ତାଙ୍କୁ ଘରେ ବସିବାକୁ ଭଲ ଲାଗେନି। ସେ ଜବ୍ କରୁଛନ୍ତି, ତା ସାଙ୍ଗରେ ଗୀତ ଶିଖୁଛନ୍ତି, ସେ ବି ଭଲ ଗୀତ ଗାଉଛନ୍ତି।
ଆରେ ବା,
ଯାହା ହଉ, ସିଏ ଲେଖିବେ, ଆପଣ ଗାଇବେ, ବାସ୍ ତାଙ୍କୁ ଶୁଣିକି ଦି ଜଣ
ତାମାନେ ଏବେ ଆପଣ ହଁ,
ହଁ।
ଯାକ। ଆମ ସହିତ ଜୟଶ୍ରୀ ମହାରଣା ଅଛନ୍ତି।
ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର
ହଁ, ନମସ୍କାର।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା।
ହଁ, ନମସ୍କାର। ମୁଁ ଗୀତା ଷଡ଼ଙ୍ଗୀଙ୍କର ବହୁତ ଗୀତ ଗାଇଛି।
ଆଜ୍ଞା ମ୍ୟାଡ଼ାମ, ଏବେ ତ ଜଷ୍ଟ କିଛି ସମୟ ପୂର୍ବରୁ ଆମେ ଗୋଟେ ଗୀତ ଦେଖାଉଥିଲୁ ବି,
ହଁ,
ହଁ, ସେଇ ଗୀତ ମୋର।
ତାରିଣୀ ଭଜନଟି।
ହଁ ଆଜ୍ଞା, ବହୁତ ଗୀତ, ବହୁତ ଭଜନ ଗାଇଛି, ଜଗନ୍ନାଥ ଭଜନ।
ତାପରେ ଜୀବନ ଗୀତା ତାଙ୍କର ଗୋଟେ ବହି ଅଛି, ବହୁତ ଭଲ, ତାର ଟାଇଟେଲ ସେମିତି ମୁଁ ଗାଇଛି। ଆଉ ଏଇ ବହୁ ଗୀତ ଗାଇଛି। ତାପରେ ଆହୁରି କେତେ ଗୁଡେ ଗୀତ ଗାଇଛି ତାଙ୍କର, ମୁଁ ନିଜେ ସ୍ୱର କରିଛି, ନିଜେ ମୋର କମ୍ପୋଜିସନ।
ଆଜ୍ଞା ମ୍ୟାଡ଼ାମ।
ଆଉ
ମାନେ ଆପଣ କମ୍ପୋଜର, ସିଏ ଲିରିସିଷ୍ଟ, ତ ଝିଅମାନେ ତ ବେଶୀ ଖଟିକି କରୁଥିବେ, ଗୀତ ବିଷୟରେ ଚର୍ଚ୍ଚା କରୁଥିବେ କି ନାହିଁ?
ହଁ ଆଜ୍ଞା, ସବୁବେଳେ ସବୁବେଳେ ମୁଁ ତା ଗୀତ ଗୁଡା ନିଜେ ସ୍ୱର କରି ଗାଏ। ଇଏ ଆଉ ସେ ଭିଡିଓ କରିଛନ୍ତି କେତେ ଆପଣଙ୍କର ଇଏ ହେଇଛି, ଷ୍ଟୁଡିଓ ଇଏ ବର୍ତ୍ତମାନ ହେଇଛି, ଏମିତି କରିଛି ଆଉ।
ଆଜ୍ଞା।
ଆଜ୍ଞା,
ଆଜ୍ଞା।
ହଁ ମ୍ୟାଡ଼ାମ, ଏମିତି ଜର୍ଣ୍ଣି
କ'ଣ କହିବେ?
ସିଏ ହେଉଛନ୍ତି ରାଧାମଣି ମହାପାତ୍ର, ଯେଉଁ ବିଶିଷ୍ଟ ଓଡ଼ିଶୀ ସଙ୍ଗୀତ ଶିଳ୍ପୀ ଅଲ୍ ଇଣ୍ଡିଆ ରେଡ଼ିଓର, ତାଙ୍କ ଝିଅ ଇଏ। ସେତେବେଳେ ତ ଆମେ ଛୋଟବେଳେ ତାଙ୍କ ଓଡ଼ିଶୀ ସଙ୍ଗୀତ ସବୁ ଭଜନ ସବୁ ଶୁଣି ଶୁଣି।
ମାନେ ଜୟଶ୍ରୀ ମ୍ୟାଡ଼ାମକୁ ଆପଣ ଛୋଟବେଳୁ ଜାଣିଥିଲେ?
ନାଇଁ, ମୁଁ ଜାଣିନଥିଲି, ମୁଁ ଏଇ Z1 ଆସିଲା ପରେ ଜାଣିଲି। କିନ୍ତୁ ତାଙ୍କ ମାଆଙ୍କୁ ମୁଁ ଜାଣିଥିଲି, ରାଧାମଣି ମହାପାତ୍ର। ସେ ବହୁତ ଓଡ଼ିଶୀ ସଙ୍ଗୀତ ବହୁତ ସେତେବେଳେ ଫେମସ୍ ଥିଲେ ସେ, ତାଙ୍କ ଝିଅ ଇଏ। ଇଏ ବି ମ୍ୟାଡ଼ାମଙ୍କ ହଜବେଣ୍ଡ ଡକ୍ଟର, ସିଏ ବି ବାହାରେ ସବୁ ଜବ୍ କରୁଥିଲେ। ସେଇଥିପାଇଁ ମ୍ୟାଡ଼ାମ ମାନେ ତାଙ୍କ, ହଁ, ଏତେ
ମାନେ ଆପଣ ରିଟାୟାର୍ଡ ପରର ସବୁ ରିଟାୟାର୍ଡ ଲୋକମାନେ ସମସ୍ତେ ଏକାଠି ହେଇଛନ୍ତି ନା?
ମାନେ ସ୍ୱାମୀମାନେ ଯୋଉ ବ୍ୟସ୍ତ ହେଇଗଲେ, ସବୁ ମହିଳାମାନେ ଏକାଠି ହେଇଗଲେ।
ସୁନ୍ଦର ଗଳା ତାଙ୍କର। ଯେତେବେଳେ Z1ରେ ମୁଁ ଆସି ଶୁଣିଲି ମ୍ୟାଡ଼ାମଙ୍କ ଗୀତ, ସେ ହିନ୍ଦୀ ଗୀତ ସବୁ ଗାଇକି ପକାନ୍ତି, ମୁଁ କହିଲି ଇଏ ତ ଲତା ମଙ୍ଗେଶକର। ତେଣୁ ତାଙ୍କୁ ମୁଁ ମୋ ବହି ଦେଲି, ମୁଁ କହିଲି ମ୍ୟାଡ଼ାମ ଆପଣ ମୋ ଗୀତ ଗାଆନ୍ତୁ, ଆଉ ସେ ବହୁତ ଖୁସିରେ ବି ଗାଇଲେ।
ଯୋଉ ଜୀବନ ଗୀତା କଥା କହିଲେ, ଆପଣ ସବୁ ବହିରେ ନାଁ ଗୁଡ଼ିକରେ ଗଟାକୁ ରଖିଛନ୍ତି, ଗୀତା ନିଜ ନାଁଟାକୁ ସେତିକି ପ୍ରସାର କରିବା ପାଇଁ ସେଇ ଜିନିଷଟି ରଖିଛନ୍ତି?
ନାଇଁ, ସେମିତି କିଛି ନାହିଁ। ଜୀବନ,
କାରଣ ଗୀତା ଆମର ଶ୍ରୀମଦ୍ ଭଗବତ ଗୀତାକୁ ଆମେ ବହୁତ ସମ୍ମାନ ଦେବୁ ଏବଂ ଗୀତାଟି ତ ସେଇଠି ଆମେ ସମ୍ମାନସ୍ପଦ ଅଛି। ଏବଂ
ଗୀତା ପଢି ପଢି ଜନ୍ମ ହେଇଥିଲେ, ସେଥିପାଇଁ ଜୀବନ ଗୀତା ଆସିଲା କି?
ହଁ, ମୋର ନାଁ ଗୀତା, ଆଉ ଗୀତା ପ୍ରତି ତ ସମସ୍ତଙ୍କର ରହିଛି ସମ୍ମାନବୋଧ। ଗୀତା, ଜୀବନ ଗୀତା ହେଉଛି ଜୀବନ ଦର୍ଶନର ସବୁ ଗୀତ ଗୁଡ଼ିକ, ଲିରିକ୍ସ ଗୁଡ଼ିକ। ସେଇଟା ମୁଁ ଯେତେବେଳେ ବହୁତ ଅସୁସ୍ଥ ଥିଲି ସେତେବେଳେ ଜୀବନ ଦର୍ଶନ ଉପରେ କାହିଁକି ମୋର ଏମିତି ହେଲା, ଇଏ ହେଲା, ସେଇ ଯେଉଁ ଚିନ୍ତା, ତା ଦେହରୁ ମୁଁ ଜୀବନ ଗୀତା ଲେଖିଲି। ଆଉ ଜଗନ୍ତ ଗୀତା ଲେଖିଲି ଜଗନ୍ନାଥଙ୍କ ଉପରେ। ଜଗନ୍ନାଥଙ୍କ ଉପରେ ସେତେବେଳେ ବହୁତ ମାନେ ଠାକୁରଙ୍କ ଉପରେ ବିଶ୍ୱାସ ଆସିଯାଏ। ତେଣୁ ସେଇ ପିରିୟଡ଼ଟା ମୁଁ କେବଳ ଜଗନ୍ନାଥଙ୍କ ଉପରେ ଜଗନ୍ତ ଗୀତା ଲେଖୁଥିଲି, ଆଉ ଜୀବନ ଦର୍ଶନ ଉପରେ ଜୀବନ ଗୀତା ଲେଖୁଥିଲି। 1500 1500 ଲିରିକ୍ସ ଦୁଇଟା ଲେଖିଛି। ଫେସବୁକ୍ରେ କିଛିଟା ଛାଡ଼ିଛି, 600-700 ଛାଡ଼ିଛି, ତାପରେ ବନ୍ଦ କରିଦେଲି। ଆଉ ସେଇ ସବୁ ବହି ବର୍ତ୍ତମାନ ହେଇନି, ହେବ ଆସ୍ତେ ଆସ୍ତେ, ଗୋଟେ କରିଛି, ସବୁ ବହି ହେଉଛି।
ମ୍ୟାଡ଼ାମ କବିତା ଶୁଣିବା ବୋଲି କହିଥିଲେ, ଆପଣ ବି ଚଷମା ଫଷମା ପିନ୍ଧି ପୁରା ରେଡ଼ି ହେଇଗଲେଣି।
ନଟ କବିତା ଶୁଣିବେ?
ଆଜ୍ଞା
ଆଜ୍ଞା,
ନଟ ବହି ମୋର ଏଇ ମାସରେ ବାହାରୁଛି, ଆଉ ତ ମୋବାଇଲରେ ଅଛି, ଗୋଟେ ପଢ଼ି ଦେଉଛି।
ନିଶ୍ଚୟ।
ନଟ, ମୁଁ ତ ଆଦିମ ପ୍ରେମର ଚାତକୀ। ନଟ, ମୁଁ ତ ଆଦିମ ପ୍ରେମର ଚାତକୀ, ନଈ ପାଣିରେ ତମର ପ୍ରତିବିମ୍ବକୁ ନିରେଖି ବଢ଼ିଯାଏ ମୋର ତୃଷ୍ଣା। ମୋ ଆଖି ଆଗରେ କେବଳ ଦିଗନ୍ତ ବିସ୍ତାରୀ ସ୍ରୋତସ୍ୱିନୀ ନଈ, ତା ମଧ୍ୟରେ ତମ ଦେହର ଛାଇ। ଦେହରେ ମନରେ ମୋର ଭରିଦିଏ ଶତ ଶତ ସୁହାଗର ଶିହରିତ ମୂର୍ଚ୍ଛନା। ଘନ ନିବିଡ଼ ଅଭିସାର ରଚି ମୁଁ ତ କେବେଠୁ ଅପେକ୍ଷାରତା। ତମେ ମୋର ଅନ୍ତରର ଏକମାତ୍ର ଆନନ୍ଦ ଉଚ୍ଛ୍ୱାସ। ତମକୁ ପାଇଗଲେ ଥରେ ଦୂର ହେବ ଅନ୍ତରରୁ ମୋର ସବୁ ଦୁଃଖ, ସବୁ ଅବଶୋଷ। ହେଲେ ତମେ ତ ଚକ୍ରୀ ନଟବର, ତମ ପାଇଁ ବଡ଼ ତମ ଅହଙ୍କାର। ମୁଁ ତ ସାମାନ୍ୟ ନାରୀଟେ, ପୁଣି ପ୍ରେମ ପାଗଳିନୀ। ଜନ୍ମରୁ ଜୁଇକୁ ଯିବା ଯାଏ ମୁଁ ତ ଲୋଡ଼ୁଥିବି ତମକୁ, ତମରି ମିଠା ମିଠା ପ୍ରେମକୁ। କାରଣ ତମେ ମୋର ପ୍ରେମ, ତମେ ମୋର ବିଶ୍ୱାସ, ତମେ ମୋର ବିହ୍ୱଳ ଆବେଗ। କାରଣ ତମେ ମୋର ପ୍ରେମ, ତମେ ମୋର ବିଶ୍ୱାସ, ତମେ ମୋର ବିହ୍ୱଳ ଆବେଗ।
ଚମତ୍କାର।
ବହୁତ ହି ସୁନ୍ଦର ଗୀତ।
ଆବେଗର କଥାଟିଏ ଅଛି ଏବଂ ବିହ୍ୱଳ ଆବେଗର କଥାଟି ସେ ତାଙ୍କ କବିତା ମାଧ୍ୟମରେ ଦର୍ଶାଇଛନ୍ତି। ନଟଙ୍କର କଥାଟି ଆପଣମାନେ ତାଙ୍କୁ ଫେସବୁକରେ ମଧ୍ୟ ପାଇଥିବେ। ଆଉ ଜଣେ କଲର ଯୋଡ଼ି ହେଇଛନ୍ତି ଆମ ସହିତ
ରବି ମନୋହରୀ ଅଛନ୍ତି
ଜଗତସିଂହପୁରରୁ।
ଜଗତସିଂହପୁରରୁ।
ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା
ହଁ, କେତେ ଆଉ ଗୁଡ଼ି ମ୍ୟାଡ଼ାମଙ୍କୁ ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କ'ଣ ପ୍ରଶ୍ନ?
ହଁ, ଆଉ ଗୀତା ମ୍ୟାଡ଼ାମ ହେଉଛନ୍ତି ଆମ ଅଞ୍ଚଳର ଜଣେ ମହିଳା, ତ ସେଇଟା ଟିକେ କଥାବାର୍ତ୍ତା ହେବାକୁ ଇଚ୍ଛା ହେଲା।
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
ଆଜ୍ଞା ଆଜ୍ଞା
ଆପଣ ସେ ତଡ଼ାପଡ଼ା ମାନେ ଆମ ଜଗତସିଂହପୁରର ଆମର ଏକା ପଞ୍ଚାୟତ, ସାମପୁର ପଞ୍ଚାୟତ ହେଲା, ଏବେ ସେ ଡିଭାଇଡ଼ ହେଇକି ତଡ଼ାପଡ଼ା ସାମପୁର ଅଲଗା ହେଇଯାଇଛି।
ହଁ, କେତେ ଖୁସି ଲାଗୁଛି ତାହେଲେ ଆପଣଙ୍କ ପଞ୍ଚାୟତ ଝିଅ ଆଜି ଏତେ ଆଗରେ ଅଛନ୍ତି।
ବହୁତ ଖୁସି ଲାଗୁଛି ମ୍ୟାଡ଼ାମ କହୁଛି, ଆପଣ ଯଦି ଜଣେ ଟିକେ ଗୀତ ବୋଲି ଦିଅନ୍ତେ, ମାନେ ମା ଶାରଳାଙ୍କର, ଆମେ ତ ଶାରଳାଙ୍କ ମନ୍ଦିର ପାଖ ଲୋକ, ଆମେ ଶାରଳାଙ୍କ ଭିତରେ ମାଆଙ୍କ ବିଷୟରେ କିଛି ଗୋଟେ ଗୀତ ଗୋଟେ କରିଦିଅନ୍ତେ, ଭଲ ଲାଗନ୍ତା।
ଓକେ, କୁହନ୍ତୁ, ଜବାବ ଦିଅନ୍ତୁ।
କୁହନ୍ତୁ, ଜବାବ ଦିଅନ୍ତୁ।
ଆପଣଙ୍କ ଗାଁ ପାଖରୁ ଫୋନ୍ ଆସିଲା।
ହଁ, ଶାରଳା ତ ଆମର ଜଗନ୍ନାଥଙ୍କୁ ଆମେ ବାପା ଭାବିଲେ ଶାରଳା ହେଉଛନ୍ତି ଜଗତସିଂହପୁରବାସୀଙ୍କର ମା। ଶାରଳାଙ୍କ ଉପରେ ମୁଁ ତ ଆଜି କବିତା ଆଣିନି, କିନ୍ତୁ କବିତା ଅଛି ଶାରଳାଙ୍କ ଉପରେ ବହୁତ।
କରିଛନ୍ତି ଆପଣ, ଅନେକ ଗୁଡ଼ିଏ ଗୀତ ମଧ୍ୟ ହେଇଛି। ଏଇ ଯେଉଁ କବିତା ଗୁଡ଼ିକ କେତେବେଳେ ଗୀତ ହେଇକି ଆସିବାର ଯୋଜନା ହେଲା? ଗୀତିକାର ଭାବରେ କେତେବେଳେ ପରିଚିତି ଗୋଟେ ମିଳିଲା?
ଗୀତିକାର ମୁଁ ଛୋଟବେଳୁ ମୁଁ ବହୁତ ଗୀତ ଲେଖେ। ମୋ ଗୀତକୁ ଦେଖିକିରି ବିଷ୍ଣୁ ସାହୁ ସେତେବେଳେ କ୍ୟାସେଟ୍ କରିଥିଲେ ମୋ ଗୀତ ନେଇକି।
ଆଚ୍ଛା,
ହଁ, ମୋର ସେତେବେଳେ କ୍ୟାସେଟ୍ ହେଇଥିଲା, ସେତେବେଳେ ତ କ୍ୟାସେଟ୍ର ଯୁଗ ଥିଲା। ସେ ମୋର ଦୁଇଟା ଗୀତ ନେଇ ତାଙ୍କର କ୍ୟାସେଟ୍ କଲେ, ମୋର ତା ଦେହରେ ଦୁଇଟା ଗୀତ କଲେ, ତୁ ବହୁତ ଭଲ ଲେଖୁଛୁ। ସେ ସେତେବେଳେ ବହୁତ ମୋତେ, ହଁ, ବହୁତ ଖୁସି, ବହୁତ ଖୁସି ଲାଗୁଥିଲା।
ଆପଣ ସେତେବେଳେ ନିଜ ନାଁ ଦେଖିଥିଲେ? କ୍ୟାସେଟରେ ଲେଖା ହେଇଥିଲା ଗୀତ ଶୁଣିକି?
କ୍ୟାସେଟ୍ର ଗୀତ ବାଜିଲା, ତାପରେ ପେପରରେ ଲେଖା ବାହାରିଲା ଝିଅ ବେଳେ ଏସବୁ, ସେତେବେଳେ ବହୁତ ଖୁସି ଲାଗୁଥିଲା।
ବାହାଘର ପରେ ସାରଙ୍କ ଦିମାଗ ଆପଣ ବହୁତ ଖାଇ ଦେଇଥିବେ ନା? ତମ ପାଇଁ ମୋ କବିତାର ଗଲା, ମୋ ସାହିତ୍ୟ କଥାଟା ଗଲା ପୁରା ଏକଦମ।
ନାଇଁ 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 ନାଇଁ, ସେଇଟା ମୋ ନିଜ ଚଏସ୍। ପିଲାମାନଙ୍କୁ ବଡ଼ କରିବାର ଥିଲା, ସଂସାରକୁ ଦେଖିବାର ଥିଲା ନା ପ୍ରଥମେ।
କିନ୍ତୁ ମ୍ୟାଡ଼ାମ, ବର୍ତ୍ତମାନ ଅନେକ ଗୁଡ଼ିଏ ଗୀତ ମଧ୍ୟ ଗାଇଛନ୍ତି ଅନ୍ୟମାନେ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ, ଅନ୍ୟମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଅନେକ ଗୁଡ଼ିଏ ଗୀତ ଗାଇଛନ୍ତି।
ହଁ ହଁ ହଁ, ମୋର ବମ୍ବେର ଗୋଟେ କମ୍ପାନୀ କରେ ଗୀତ ନେଇକି ମୋର, ତା ଦେହରେ ସୁରେଶ ୱାଡ଼କର ଯିଏ ଗାଇଛନ୍ତି, ଅନୁରାଧା ପୌଡ଼ୱାଲ ଯିଏ ଗାଇଛନ୍ତି, ଆଉ ଗୋଟେ ମନୋଜ ମିଶ୍ରା ଯିଏ ଗାଇଛନ୍ତି, ଆଉ ବି 2 ଜଣ ଗାଇଛନ୍ତି, ସବୁ ବଲିଉଡ଼ର। ଆଉ ଏଠି
ମୁଁ କିନ୍ତୁ ଗୋଟେ ଜିନିଷ ପଚାରିବା ପାଇଁ ଚାହିଁବି, ମୋ ରାଜା, ଆମ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କ ଉପରେ ମଧ୍ୟ ଏକ ପାରଳା ଗୀତଟିଏ ମଧ୍ୟ କରାଯାଇଛି ଯେ ପ୍ରଶାନ୍ତ ପାଢ଼ୀ ଗାଇଥିଲେ।
ହଁ ହଁ, ସେଇଟା ପାଢ଼ୀ ସାର୍ ଗାଇଛନ୍ତି, ପ୍ରଶାନ୍ତ ପାଢ଼ୀ ସାର୍।
ଆଜ୍ଞା, ସେ କଥାଟି କେମିତି କ'ଣ ମନ ଭିତରେ ଆସିଲା? ସେଇଟା କ'ଣ ଆବଶ୍ୟକତା ଥିଲା?
ସେଇଟା ଆମର ଗୋଟେ ସେଇ ଯେଉଁ ଅନଲାଇନ୍ର ପ୍ରୋଗ୍ରାମ୍ ହୁଏ, ସେତେବେଳେ ଏଇ କୃଷ୍ଣଚନ୍ଦ୍ର ଗଜପତିଙ୍କ ଉପରେ ଗୋଟେ ଆମେ କରୁଥିଲୁ। ତ ସେତେବେଳେ ମୁଁ ସେ ଗୀତଟା ଲେଖିଥିଲି, ପ୍ରଶାନ୍ତ ପାଢ଼ୀ ସାର୍ଙ୍କୁ ମୁଁ ପଠେଇଲି। ପ୍ରଶାନ୍ତ ପାଢ଼ୀ ସାର୍ ବି ସେତେବେଳେ ମୋର ବହୁତ ପରିଚୟ, ସେ ଆମ ଘରକୁ ଯାଇଛନ୍ତି ବମ୍ବେରେ, ଏଇଠି ବି ଜୟଡବାନରେ ଥିଲାବେଳେ ବି ଆସିଥିଲେ। ସେ ବହୁତ ମୋର ଯେତେବେଳେ ଗୀତ ବାହାରେ ତାଙ୍କର ସବୁ ଚର୍ଚ୍ଚା ହୁଏ, ରଜନୀ ରଞ୍ଜନ ସାର୍, ପାଢ଼ୀ ସାର୍, ସେ ସବୁ ଚର୍ଚ୍ଚା କରନ୍ତି, ଗୀତରେ ଏତେ ସୁନ୍ଦର ଗୀତ ଲେଖା ହେଇଛି। ସେ କୁହନ୍ତି ଯେ ତୁମ କବିତା ଗୀତ
ସମସ୍ତେ ତ ଜାଣିଛନ୍ତି, କାହିଁ ଏପର୍ଯ୍ୟନ୍ତ ତ ସିନେମାରେ ଲେଖିଲେନି ଆପଣ?
ହଁ,
କେହି ତ ସୁଯୋଗ ଦେଉନାହାନ୍ତି ଆସିକି, ସମସ୍ତଙ୍କୁ କହିଛି, ସମସ୍ତଙ୍କୁ କୁହାହେଇଛି, କିନ୍ତୁ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ କହୁଛି ଯେ ମୋତେ ଯଦି ସୁଯୋଗ ଦିଆଯିବ ତାହେଲେ ମୁଁ ନିଶ୍ଚିତ ଭଲ ଗୀତ। ଆମ
କିନ୍ତୁ ମ୍ୟାଡ଼ାମ, କବିତା ଲେଖିବା ଆଉ ଗୀତି କବିତା ଲେଖିବା ଭିତରେ ବହୁତ ଫରକ ଥାଏ।
ଗୀତି କବିତା ମୁଁ ମୂଳରୁ ଲେଖେ ନା, ସେଇଟାରେ ତ ମୋର ଦଖଲ ବେଶୀ।
ତ କବିତା ଲେଖିବା ଆଉ ଗୀତି କବିତାରେ ଯଦି ଫରକ, ଯଦି ଆପଣଙ୍କ ପର ପିଢ଼ି ଯେ ନୂଆ ପିଢ଼ି ଲେଖିବା ପାଇଁ ଚାହୁଁଛନ୍ତି, ଫରକଟା କେମିତି କରିବା ଦରକାର?
ତାର ଛନ୍ଦ ପଡ଼ିବ, ଆଉ କବିତାର ଛନ୍ଦ ନାହିଁ। ବର୍ତ୍ତମାନ ତ କବିତା ଆଉ ଗଳ୍ପ ଭିତରେ ଦେଖିବେ ପୁରା ମାନେ ପାଖାପାଖି,
ଫରକ କିଛି ନାହିଁ,
ଫରକ କିଛି ନାହିଁ।
ମାନେ
ହଁ, ସବୁ କବିତା ବି ସମାନ ଲାଗୁଛି।
ପାଖାପାଖି ମିଶି।
ଗଳ୍ପକୁ ବି କବିତା ଆଗରେ ପଢ଼ି ଦେଇହେବ, କବିତାକୁ ବି ଗଳ୍ପ ଆଗରେ ପଢ଼ି ଦେଇହେବ ମାନେ। କିନ୍ତୁ ଗୀତି କବିତାରେ ଛନ୍ଦ ପତନ ହେବା ଦରକାର, ଛନ୍ଦ ରହିବା ଦରକାର, ଲାଳିତ୍ୟ ରହିବା ଦରକାର, ଯେଉଁଟାକି କବିତାରେ ଏତେଟା ଦରକାର ନାହିଁ। ଛନ୍ଦ ଯଦିଓ ଥାଏ, ତାର ଗୋଟେ ଛନ୍ଦ ଥାଏ, ନଥାଏ ବୋଲି ନାହିଁ, କିନ୍ତୁ ଗାଇ ହେବନି ନା, କ୍ଲିଷ୍ଟ ଶବ୍ଦ ରହିବନି, ମଧୁର ଶବ୍ଦ ରହିବ ଗୀତି
ଆଜ୍ଞା,
ଆପଣଙ୍କ ନେଇଥିବେ କି କୌଣସି ମାନେ ସଙ୍ଗୀତକାର ନେଇଥିବେ, କିନ୍ତୁ ସେଟା ଚେଞ୍ଜ ହେଇଥିବ, ମ୍ୟାଡ଼ାମ ଏଇ ଶବ୍ଦ ଗୁଡ଼ା ଚେଞ୍ଜ କରନ୍ତୁ
କବିତା। ହୁଁ, ହଁ, କରେ, ମୁଁ ଚେଞ୍ଜ କରେ ନା, କରେ। ଗୋଟେ ୱାର୍ଡ଼ ପଶୁନଥିଲା ସୁରେଶ ୱାଡ଼କରଜୀଙ୍କ ଇଏରେ, ଆମେ ସେତେବେଳେ ଅଲକା ୟାଗ୍ନିକ ଷ୍ଟୁଡ଼ିଓରେ ବସିଥିଲୁ।
ପାଟିରେ,
ସାର୍ କହିଲେ ଏଇ ୱାର୍ଡ଼ଟା ପଶୁନି ପାଟିରେ, କ'ଣ କରିବା? ତ ମୁଁ ଚେଞ୍ଜ କଲି, ସାଙ୍ଗେ ସାଙ୍ଗେ ଚେଞ୍ଜ କରାହୁଏ।
ଚେଞ୍ଜ କରିବା ଦରକାର।
ଅଧିକ ପଢ଼ିଲେ ଶବ୍ଦ ମିଳିବ ମଧ୍ୟ, ଏଇ କଥା ମ୍ୟାଡ଼ାମଙ୍କ ଠାରୁ ଆମେ ଯାହା ଶିଖିବାକୁ ପାଇଲେ।
ନିଶ୍ଚିତ।
ଉପେନ୍ଦ୍ର ନନ୍ଦ ଅଛନ୍ତି।
ଆଠଗଡ଼ରୁ ନମସ୍କାର।
ନମସ୍କାର
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ ମର୍ଣ୍ଣିଂ ଗୁଡି ମ୍ୟାଡାମ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
Good morning.
Gita ମ୍ୟାଡାମଙ୍କୁ ଶୁଭେଚ୍ଛା। ଗୁଡ଼ିଏ କଥା ତାଙ୍କର ଶୁଣୁଥିଲି, ନଟ କବିତାଟି ଆବୃତ୍ତି କରୁଥିଲେ, ବହୁତ ଭଲ ବି ଲାଗିଲା।
ନମସ୍କାର।
ମ୍ୟାଡାମଙ୍କୁ ମୋର ପ୍ରଶ୍ନ ଏଇଆ ରହିବ ଯେ ମ୍ୟାଡାମ, ଆପଣ ଜଗତସିଂହପୁର ଝିଅ, ଜଗତସିଂହପୁର ତ ଗୁଡ଼ିଏ ଯାତ୍ରା ପାର୍ଟି ସବୁ ଅଛି, ଭଲ ଭଲ ଯାତ୍ରା ପାର୍ଟି ଅଛି। ତେଣୁ ଆପଣ ଖାଲି କବି କବିତା ଲେଖିବା, ଆଧ୍ୟାତ୍ମିକ କବିତା ଲେଖିବା କହୁଥିଲେ, ଜଗନ୍ନାଥଙ୍କ ଉପରେ ଲେଖୁଛନ୍ତି, ଶାରଳାଙ୍କ ଉପରେ ବି ଲେଖୁଛନ୍ତି, ଏଇସବୁ ଭିତରେ ସୀମିତ ମ୍ୟାଡାମ ଅଛନ୍ତି ନା ନାଇଁ ଅନ୍ୟ କିଛି ଲେଖା ଆପଣଙ୍କର ଲେଖୁଛନ୍ତି, ଯେମିତି ଯାତ୍ରା ନାଟକ ହଉ, ଭଲ ଗଳ୍ପ ହଉ, ଏସବୁ ଜିନିଷ ଲେଖୁଛନ୍ତି?
ଉପେନ୍ଦ୍ର ବାବୁ, ଆପଣ କ'ଣ ସମସ୍ତଙ୍କୁ ଯାତ୍ରା ସହିତ ଯୋଡ଼ିଲେଣି? ମୁଁ କିଛି ବୁଝିପାରୁନି।
ନାଇଁ ନାଇଁ ନାଇଁ, ମୁଁ ସେ କଥାଟା ମୋର ଗୋଟେ କିନ୍ତୁ ୱିକନେସ୍ ଅଛି କେପି ସାର୍, କିନ୍ତୁ ଯେହେତୁ ସି ବିଲଙ୍ଗସ୍ ଟୁ ଜଗତସିଂହପୁର, ସେଇଠି ଗୁଡିଏ ଯାତ୍ରା ପାର୍ଟି ସାତ ଆଠଟି ଅଛି, ସିଆଡକୁ ମନ ବଳେଇଛନ୍ତି କି ନାହିଁ?
ଆପଣ ପ୍ରାୟ ଟିକେ ୱିକନେସ୍ ଅଛି ଆଉ, କିନ୍ତୁ ବୋଧହୁଏ ଆରମ୍ଭରୁ କାର୍ଯ୍ୟକ୍ରମ ଦେଖୁନଥିଲେ ମ୍ୟାଡ଼ାମ ପା 22 ବର୍ଷ ଧରିକି, ଗୁଡ଼େ 22 ବର୍ଷ ଧରିକି ରହିଲେ ବିଦେଶ, ମାନେ ବାହାରେ ରହିଲେ।
ଆଚ୍ଛା ଆଚ୍ଛା, ହଉ ହଉ ହଉ, ମୁଁ ଟିକେ।
Thank you. ତଥାପି ଯଦି
ତଥାପି
ମୁଁ ଯାତ୍ରା
ଜିଜ୍ଞାସା ଅଛି ଯେତେବେଳେ।
ଏବେ ଯଦି ମୌକା ମିଳିବ ଲେଖିବା ପାଇଁ?
ଯାତ୍ରା
କ'ଣ ଯାତ୍ରା ମୁଁ ଲେଖେନି, ମୁଁ କିନ୍ତୁ ଡ୍ରାମା କରେ, ସ୍କୁଲ କ୍ୟାରିୟର କରୁଥିଲି।
ଯାତ୍ରା
ଏବେ ଯାତ୍ରା ପାଇଁ ନିଶ୍ଚିତ ମୌକା ମିଳିଲେ ତ ମୁଁ ଲେଖିବାକୁ ପୁରା ରେଡ଼ି ଅଛି।
ନାଇଁ, ଯାତ୍ରା ପାଇଁ ଗୀତ ଲେଖିବା ଏଠି ତ ମୌକା ମିଳେନି, ଏଠି ମୌକା ପାଖରେ ପହଞ୍ଚିବାକୁ ପଡ଼େ।
ସେଇଟା ତ ମୁଁ ଏକୁଟିଆ କୁଆଡ଼େ ଯାଏନି। ମୋତେ ଯଦି କିଏ ଡାକିକି ମାନେ ଅଫର୍ ଦେବେ, ନିଶ୍ଚିତ ମୁଁ ଦେବି।
କଥାବାର୍ତ୍ତା କରିବେ ତାହେଲେ ଆପଣ କରିପାରିବେ।
କିନ୍ତୁ ଆମ ଇଣ୍ଡଷ୍ଟ୍ରି ତ ହେଉଛି ଯୋଉ ଦିଖତା ହୈ ୱୋ ବିକତା ହୈ।
ହଁ, ସେଇଟା ଦେଖାଯାଉ ଆଗକୁ କ'ଣ, ଆଶାବାଦୀ ତ ଅଛି। ଯଦି ଆଗକୁ ସୁଯୋଗ ମିଳେ, ଯାତ୍ରା ହଉ, ସିନେମା ହଉ। ଆଉ ସିନେମାରେ ତ ଗୀତ ଦେବାକୁ ମୋର ବହୁତ ଇଚ୍ଛା ଅଛି। ଆଉ ସବ୍ୟସାଚୀ ସାର୍ ଆମର ନିର୍ଦ୍ଦେଶନା ଦେଉଛନ୍ତି। ମୁଁ ଏବେ ଡ୍ରାମା କରୁଛି, 3 ଥର ଡ୍ରାମା କରିସାରିଲିଣି ସାର୍ଙ୍କ ସହିତ, ଡ୍ରାମା ବି କରୁଛି, ଆଉ ଲେଖା ଲେଖି ତ ଚାଲିଛି।
ମ୍ୟାଡ଼ାମ, ଅନେକ ଗୁଡ଼ିଏ ଗୀତ ହେଇଛି ଆପଣଙ୍କର, କିନ୍ତୁ କିଛି ପ୍ୟାରୋଡି ମଧ୍ୟ କରିଛନ୍ତି ଆପଣ। ଯୋଉ ଟୋନ୍ ଗୁଡ଼ାକ, ଯୋଉ ଟ୍ୟୁନ୍ ଗୁଡ଼ାକ ଭାଇରାଲ ହେଇଛି, ସେଇ ଟ୍ୟୁନ୍ରେ ମଧ୍ୟ ସେ ଝୁଲରେ କଥାଟି ଝୁଲରେ
ମାନେ ଆଗରୁ ଯେମିତି ହଉଥିଲା ସବୁ ଟିକେ ପୁରୁଣା ଦିନରେ ଯୋଉ
ହଁ
ସେଇ ଗୀତର ହିଁ ପ୍ୟାରୋଡି ଆପଣଙ୍କ ଗୀତରେ ମଧ୍ୟ, ଆପଣଙ୍କ ୟୁଟ୍ୟୁବରେ ମଧ୍ୟ ଅପଲୋଡ ହେଇଛି।
ଗୀତ ଟ୍ୟୁନ୍ ହିଟ୍,
ହଁ ହଁ,
କ'ଣ ପାଇଁ?
ତାର କ'ଣ ଆବଶ୍ୟକତା?
ସେଇଟା ସେ ମୋତେ ଜଣେ କହିଲେ ଯେ ବନଜା ମିଶ୍ର, ସିଏ ମୋତେ କହିଲେ ଯେ ଏଇଟା ବହୁତ ଚାଲିଛି ମ୍ୟାଡ଼ାମ୍, ଆ ଉପରେ ଗୋଟେ ଏଇ ଇଏରେ ଗୋଟେ ଗୀତ ଲେଖିଦିଅନ୍ତୁ, ଆମେ ଟିକେ ଚେଞ୍ଜ ଚେଞ୍ଜ। ମୁଁ କହିଲି ସେଇଟା ଅସୁବିଧା ହେବନି, କପିରାଇଟ୍ ଲାଗିଯିବ? ନା, ଆମେ ଟିକେ ଚେଞ୍ଜ ଚେଞ୍ଜ କରିକି କରିବୁ। ମୁଁ ତାଙ୍କୁ 2ଟା ଗୀତ ଲେଖିକି ଦେଇଥିଲି, ସେ ତାକୁ ଗାଇଥିଲେ। ସେତେବେଳେ ସେଇଟା ବହୁତ ଜୋରେ ଚାଲିଥିଲା ନା, ଝୁଲରେ କଲେ।
ଏବଂ ଆଉ କିଛି ମଧ୍ୟ ଆପଣ ଅପଲୋଡ କରିଛନ୍ତି, ଆପଣଙ୍କ ବିଭିନ୍ନ ପୁରାତନ ଲେଖକଙ୍କର ତାଙ୍କ ଭିତରେ ତର୍ଜମା କରୁଛନ୍ତି ଆପଣ,
ଗୀତ ଏ ଯୋଉ
ହଁ, ପୁରାତନ ଲେଖକ ଆମର ଏତେ, ଆମ ଯେଉଁ ସାହିତ୍ୟ 2000 ବର୍ଷର ପୁରୁଣା, ଆମ ସାହିତ୍ୟ ଏତେ ମାନେ ଗଭୀର, ଆଉ ଆମ କବି ଲେଖକମାନେ ଆଗରୁ କେତେ ସୁନ୍ଦର ଲେଖା ଲେଖି ଯାଇଛନ୍ତି, ତାକୁ ଆଜିକାର ଯୁବପିଢ଼ିମାନେ ଜାଣୁନାହାନ୍ତି।
କ'ଣ ଦରକାର?
ଆଉ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ, କିଛି ବି ମିଳିବନି। ତେଣୁ ମୁଁ ଚାହିଁଲି ଯେ ଆମ ପରବର୍ତ୍ତୀ ପିଢ଼ିମାନେ କେମିତି ଜାଣିବେ ସେମାନଙ୍କୁ, ତାଙ୍କ ବିଷୟରେ କେହି ଜାଣୁନାହାନ୍ତି, ସେମାନେ ସେମିତି ରହିଯାଉଛନ୍ତି ଅନ୍ଧକାରରେ। ସେଥିପାଇଁ ମୁଁ ସେଇଟାକୁ ବର୍ତ୍ତମାନ କରୁଛି। ବର୍ତ୍ତମାନ ବୋଧେ 20ଟା ଖଣ୍ଡେ ଏପିସୋଡ଼ ହେଲାଣି, ମୁଁ ତାକୁ 100 ଉପରେ ବି ନେବି। ସେଇଟା ମୋର ଗୋଟେ ପ୍ରୟାସ, ଛୋଟ ପ୍ରୟାସ। ମୁଁ ସେଇଟା କରିକି କେବଳ ଏଇ ନୂତନ ପିଢ଼ିମାନଙ୍କ ପାଇଁ ୟୁଟ୍ୟୁବରେ ରଖୁଛି, କାହିଁକିନା ସେମାନେ ବହି ପଢ଼ୁନାହାନ୍ତି, କିନ୍ତୁ ୟୁଟ୍ୟୁବ୍ ସର୍ଚ୍ଚ କରି ଦେଖୁଛନ୍ତି।
ସବୁ
ତେଣୁ ସେଇଟା ରହିଲେ ସେମାନେ କିଛି କିଛି ଜାଣିବେ ଆମ ପୁରାତନ।
ଆମ ଇତିହାସକୁ, ଆମ ସାହିତ୍ୟକୁ ଆମ
ନିଶ୍ଚିତ ଆମର ଯେଉଁ 2000 ବର୍ଷର ଯେଉଁ ଆମର ଯେଉଁ ଶାସ୍ତ୍ରୀୟ ମାନ୍ୟତା ପାଇଲା, କେମିତି ପାଇଲା? ପାଇ ତ ନଥାନ୍ତା। ଯେଉଁ କାନ୍ତି ଭଟ୍ଟାଚାର୍ଯ୍ୟ ଯେଉଁ କହିଦେଲେ ଓଡ଼ିଆ ଏକଟା ଭାଷା ନୁହେଁ, ସେତେବେଳେ ଲାଗିଗଲେ ଫକୀରମୋହନ ସେନାପତି, ଏମାନେ ସବୁ ଲାଗିକି ଆମ ଭାଷାଟାକୁ ବଞ୍ଚେଇଲେ। ଆଉ ବର୍ତ୍ତମାନ ସେମାନେ ମାନୁଛନ୍ତି ଯେ ଓଡ଼ିଆ ହେଉଛି ଆମର ବଡ଼ ଭଉଣୀ, ଓଡ଼ିଆ ଭାଷା ଆମର ବଡ଼ ଭଉଣୀ, ମାନିଲେ ଶେଷକୁ। କିନ୍ତୁ ସେତେବେଳେ ତ ଉଡ଼େଇ ଦେଉଥିଲେ, ଆମ ଭାଷା ତ ନଥିଲା। ଭାଷା ଗୋଟେ ଜାତିର ପ୍ରାଣ, ଭାଷା ଯଦି ଚାଲିଯିବ ସେ ଜାତି ମରିଯିବ। ତେଣୁ ଭାଷାକୁ ବଞ୍ଚେଇ ରଖିବା ଆମର ହେଉଛି କର୍ତ୍ତବ୍ୟ।
କିନ୍ତୁ ଆପଣଙ୍କୁ ଲାଗୁଛି ମ୍ୟାଡ଼ାମ, ଏଇ ଭାଷାକୁ ନେଇକି ଆଜି ମୁଁ ଚର୍ଚ୍ଚା କରୁଛି, କିନ୍ତୁ ଏବେର ପିଢ଼ି ଓଡ଼ିଆ ଭାଷାରେ କଥା ହଉନାହାନ୍ତି, ଓଡ଼ିଆ ଭାଷାରେ ପଢୁନାହାନ୍ତି।
ଯଦିଓ କଥା ହେଉଛନ୍ତି, ଲେଖା ପଢ଼ି ପାରୁନାହାନ୍ତି।
ଘରେ ତ ହିନ୍ଦୀ ଇଂଲିଶରେ ବାପା ମା ମାନେ କଥା ହଉଛନ୍ତି।
ସେଇଟା ହିଁ ଭୁଲ, ସେଇଟା ହିଁ ଭୁଲ। ବାପା ମା ମାନେ ଶିଖେଇବା।
ଆପଣ ଏତେ ଦିନ ବାହାରେ ରହିଲେ।
ଆପଣ ବି ତ ଆପଣଙ୍କ ପିଲାମାନଙ୍କ ଇଂରାଜୀ
ନାଇଁ ନାଇଁ, ମୋ ପିଲାମାନଙ୍କୁ ମୁଁ ଓଡ଼ିଆ ପଢ଼େଇଛି। ଓଡ଼ିଆ ସେମାନେ ପଢ଼ିପାରନ୍ତି, ଲେଖିପାରୁନାହାନ୍ତି କିନ୍ତୁ ପଢ଼ିପାରନ୍ତି। ଆଉ ହଁ, କାହିଁକିନା ମୁଁ କହେ ତୁମେ ଯେତେ ଭାଷା ଶିଖ ଇଏ ପାଇଁ, ପ୍ରଫେସନ୍ ପାଇଁ, କିନ୍ତୁ ଓଡ଼ିଆ ମାତୃଭାଷା, ମାତୃଭାଷାରେ ଆମର ହୃଦୟର ଭାଷାଟାକୁ ଆମେ ଯେମିତି ବ୍ୟକ୍ତ କରିପାରିବୁ, ଆବେଗଟାକୁ କୌଣସି ଭାଷାରେ ଆମେ ବ୍ୟକ୍ତ କରିପାରିବୁ ନାହିଁ।
କଥା ହୁଅନ୍ତି।
ଆମେ ସ୍ୱଚ୍ଛଳ ହେବୁ ଆମ ଭାଷାରେ। ଆମ ଭାଷାକୁ ଆଗେ ଶିଖ ଭଲକରି, ତାପରେ ଯେତେ ଭାଷା ଶିଖୁଛ ଶିଖ, ଯୁଆଡ଼େ ଯାଉଛ ଯାଅ, ମାଟିରେ ଆଗ ଗୋଡ଼ ସ୍ଥିର କରି ରଖ। ବିରାଟ ବଟବୃକ୍ଷ କେମିତି ମାଟିରେ ଆଗ ସ୍ଥିର ହେଇକି ରୁହେ, ଭିତରକୁ ଯାଏ, ଆଉ ବାହାରୁ ଆସୁଥିବା ପାଣି ପବନ ଆଉ ସୂର୍ଯ୍ୟାଲୋକକୁ ପୁରା ଉନ୍ମୁଖ ହେଇକି ରୁହେ। ସେମିତି କର, ବାହାର ସବୁ ଜିନିଷକୁ ତୁମେ ନିଜ ଭିତରକୁ ଆଣ, ସେଇଟା ବି କିଛି ଖରାପ କରିବାକୁ ତ ନିଶ୍ଚିତ ପଡ଼ିବ।
କରିୟର ପାଇଁ କରିବାକୁ ତ ପଡ଼ିବ।
ଇଂଲିଶ ଶିଖ, ହିନ୍ଦୀ ଶିଖ, ଆଉ ଜର୍ମାନ ଯାହା ଶିଖୁଛ ଶିଖ, କିନ୍ତୁ ଓଡ଼ିଆକୁ ଛାଡ଼ିକି ନୁହେଁ। ଓଡ଼ିଆ ପରା ମା, ମାଆକୁ ଛାଡ଼ିକି ମାଉସୀକି ଆପଣେଇଲେ କ'ଣ କେଉଁଠି ରହିବ କି?
ଆଜ୍ଞା, ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି ଆମ ସହିତ, ଉଦୟନାଥ ଅଛନ୍ତି ବାଙ୍ଗାଲୋରରୁ।
ବହୁତ ସୁନ୍ଦର କଥା। ହ୍ୟାଲୋ, ବାଙ୍ଗାଲୋର, ନମସ୍କାର।
ନମସ୍କାର।
ନମସ୍କାର ସାର୍।
ଆଜ୍ଞା ସାର୍।
ହଁ, ମୁଁ ଦେଖୁଥିଲି ଆପଣଙ୍କ ପ୍ରୋଗ୍ରାମ ତ ଏମିତି ମାନେ ଭଲ ଲାଗିଲା। ମାନେ ଆମର ମୁଁ ବି ଜଣେ ଲେଖା ଲେଖି କରେ ସାର୍। ପ୍ରଥମରେ ମାନେ ଆମର ମୋର ଘର ହଉଛି ବ୍ରହ୍ମପୁର।
ଆଚ୍ଛା।
ମୁଁ ବି ଲେଖା ଲେଖି କରେ ମାନେ।
ଆଚ୍ଛା, ମ୍ୟାଡାମକୁ କ'ଣ ପଚାରିବେ ଏବେ? ଜଣେ ଲେଖକ ଭାବରେ କ'ଣ ରହିବ ଆପଣଙ୍କର ପ୍ରଶ୍ନଟିଏ?
ମୁଁ ପଚାରିବାକୁ ଚାହୁଁଛି ଯେ, ହଁ, ମୋର ପ୍ରଶ୍ନ ଯେ ମାନେ ଆମର ବିଭିନ୍ନ ଓଡ଼ିଶାର ବିଭିନ୍ନ ଲୋକ ମାନେ ବାହାରେ ଯୋଉ ଆମର ପ୍ରବାସୀ ଓଡ଼ିଆ ହିସାବରେ ବହୁତ ବାଙ୍ଗାଲୋର ଏସବୁ ରହିଛି, ମାନେ ତାଙ୍କ ପାଇଁ ଆମେ କିଛି କରିପାରିବା କି ନାହିଁ? ମୋର ବହୁତ ଇଚ୍ଛା ଯେ ମାନେ ବାହାର ଯୋଉ ଓଡ଼ିଆ ମାନେ ଯୋଉ ଅଛନ୍ତି, ପ୍ରବାସୀ ଓଡ଼ିଆ ମାନଙ୍କ ପାଇଁ ବୋଲି କିଛି କବିତା ସମ୍ମିଳନୀ ବା କରିବା ଦ୍ୱାରା ଆମର ଓଡ଼ିଆ ମାନଙ୍କର ଗୋଟେ ଇଏ ରହିପାରିବ। ମାନେ ଆମେ ଦେଖିବେ ବାଙ୍ଗାଲୋରର ମିନିମମ୍ 40% ଓଡ଼ିଆ ରହୁଛନ୍ତି।
ଆଚ୍ଛା,
ଆପଣ ଦୌଡ଼ି ଦେଖିବେ, ଜଣେ ଓଡ଼ିଆ ନିଶ୍ଚିତ ଭାବେ ପାଇବେ। ଆମେ ଯଦି କବି କବିତା ମାନଙ୍କ ପାଇଁ
ମାରାଥାଲି ତ ଓଡ଼ିଶା କରିସାରିଲେଣି ଆପଣମାନେ, ଆଉ କ'ଣ ମାରାଥାଲିକୁ ତ ଓଡ଼ିଶା କରିସାରିଲେଣି।
ମାନେ ଆଉ ଟିକେ ହେଇପାରିଥାନ୍ତା, ମାନେ ଯଦ୍ୱାରା ଲୋକମାନେ ବି ଖୁସି ହେଇଥାନ୍ତେ ଯେ ହଁ।
ନିଶ୍ଚୟ ସେଟା ତ ଆପଣ ବାଙ୍ଗାଲୋରରେ ଅଛନ୍ତି, ଆପଣମାନେ ଚେଷ୍ଟା କଲେ କରିପାରିବେ। ମ୍ୟାଡାମକୁ ଆପଣ ଅତିଥି ଭାବରେ ନେଇପାରିବେ, ଆମମାନଙ୍କୁ ଅତିଥି ଭାବରେ ନେଇପାରିବେ, ଆମମାନେ ଯିବୁ ସେଠି ଓଡ଼ିଆ କବିତା ସମ୍ମିଳନୀ କରନ୍ତୁ। କେହି ଜଣେ ଆଗକୁ ବଢ଼ିବାକୁ ପଡ଼ିବ, ଅନ୍ୟ ଜଣେ କେହି କରିବେ ବୋଲି
କଣ କହିବେ,
ନାଇଁ,
ଆଶାବାଦୀ ନୁହେଁ, ନିଜେ କରିବାକୁ ପଡ଼ିବ।
ନାଇଁ ନାଇଁ, ଆମେ ତ କରୁଛୁ, କିନ୍ତୁ ଯଦି ଗୋଟେ ଚ୍ୟାନେଲ ଥ୍ରୁରୁ ହେଇପାରିବ ବୋଲେ ସେଇଟା ଗୋଟେ ଭଲ ହେଇପାରିବ।
ବାଙ୍ଗାଲୋରରେ ତ ଅଛି,
ସାର୍, ଆପଣ ଦେଖୁଥିଲି।
କଣ କହିବେ ମ୍ୟାଡାମ ସେ ଯାହା କହୁଛନ୍ତି?
ବାଙ୍ଗାଲୋରରେ ତ ଅଛି ଓଡ଼ିଆ।
ଅନେକ ଗୁଡ଼ିଏ ଓଡ଼ିଆ ସମ୍ମିଳନୀ ହେଉଛି,
ହଁ, ତାପସ ରାଜ ମହାରଣା ସେ ତ ବହୁତ ଭଲ କରନ୍ତି।
ଅନେକ ଜଣ କରୁଛନ୍ତି, କାରଣ ଆମେ ବି ନାଟକ ନେଇକି ଯାଇଥିଲୁ ଯେତେବେଳେ, ସେତେବେଳେ ବି ଅନେକ ଓଡ଼ିଆ କବିଙ୍କୁ ଆମେ ଭେଟିଥିଲୁ ସେଠି।
ହଁ, ଅନେକ ଜଣ କରୁଛନ୍ତି। ହଁ ହଁ ହଁ, ସେଠି ଓଡ଼ିଆ ସିନେମା ନେଇକରି ହଲରେ ଦେଖୁଛନ୍ତି ସେମାନେ।
ରିଲିଜ ହେଉଛି,
ଅଛି, ଆଉ ଟିକେ ଯଦି କରିବେ କରନ୍ତୁ।
ଆଉ ଟିକେ ପ୍ରଚାର ପ୍ରସାର କରନ୍ତୁ ଆପଣମାନେ
ହଁ, ଆପଣମାନେ ଅଛନ୍ତି, ଆପଣମାନେ ସେଠୁ କରିବେ, ଆମକୁ ଡାକିବେ, ଆମେ ଯିବୁ।
ନିଶ୍ଚୟ। Thank you very much. ମ୍ୟାଡ଼ାମଙ୍କର ଗୋଟେ କବିତା ମୋ ହାତରେ ଅଛି, ଫୁଲ ପାଖୁଡ଼ାର ସେଜରେ ଶୋଇ। ଫୁଲ ପାଖୁଡ଼ାର ସେଜରେ ଶୋଇ ମୁଁ ଦେଖିଲି ସପନଟି, ପକ୍ଷୀରାଜ ଘୋଡ଼ାରେ ରାଜା ପୁଅ ମୋ ହାତ ଧରି ନେଇଯାଏ। ତା ସାଥିରେ ଉଡ଼ି ବୁଲେ ସୁନୀଳ ଆକାଶ, ମିଠା ମିଠା ଲାଗୁଥାଏ ତା ଦେହ ପରଶ। ସେ ସମୟ ଭାଙ୍ଗିଯାଏ କଞ୍ଚା ନିଦେ ମୋର, ସପନରୁ ଫେରିଯାଏ ସେ ରାଜକୁମାର। ହେଲେ ତା ଦେହର ମନଛୁଆଁ ଗନ୍ଧ ମୋ ଦେହରେ ଛାଡ଼ିଯାଏ। ସେଦିନୁ ଚାହିଁଛି ମୁଁ ତା ଫେରିବା ପଥ, ସେଦିନର ସପନ ମୋ ହେବ କେବେ ସତ। ପକ୍ଷୀରାଜ ଘୋଡ଼ା ଚଢ଼ି ଆସିବ ସେ ଉଡ଼ି, ନେଇଯିବ ଉଆସକୁ ମୋତେ ରାଣୀ କରି। ସେଇ ସପନର ରାଜକୁମାରକୁ ମୁଁ ତ ଖାଲି ଝୁରି ହୁଏ, ମୁଁ ତ ଖାଲି ଝୁରି ହୁଏ। ମ୍ୟାଡ଼ାମଙ୍କର ଗୀତ ଗୀତିକା ସଂକଳନରୁ ଏ କବିତାଟି ପଢ଼ିଲି।
ବହୁତ ହି ସୁନ୍ଦର କବିତା।
ମ୍ୟାଡ଼ାମ, ସୁନ୍ଦର କବିତାଟି ଆପଣଙ୍କର।
ଧନ୍ୟବାଦ।
ଭକ୍ତି ଗୀତା ଯୋଉ ଆସିଛି ସେଥିରେ କେବଳ ଭଜନ ଲେଖିଛନ୍ତି ଆପଣ?
ହଁ, ଜଗନ୍ନାଥଙ୍କ ଭଜନ ପ୍ରାୟ ଅଛି, ଅନ୍ୟ ଦେବାଦେବୀଙ୍କର ବି ଅଛି।
କେବଳ ଭଜନ,
ତଥାପି ଅନ୍ଧାର କ'ଣ ସେ ବହିଟିରେ?
ତଥା ଗଳ୍ପ ପୁସ୍ତକ।
ସେଟା ଗଳ୍ପ ସଂକଳନ। ତଥାପି ଅନ୍ଧାର ହେଉଛି ଗଳ୍ପ ସଂକଳନ ଏବଂ ଜୀବନ ଗୀତ ବିଷୟରେ ମଧ୍ୟ କଥା ତାହା ମୋଟା ବହିଟି ହେଇଯାଇଛି।
ହଁ,
ମାନେ ଧୀରେ ଧୀରେ ଆପଣଙ୍କର ମୋଟା ବହି ସଂଖ୍ୟା ବଢୁଛି।
ଜୀବନ ଗୀତା ମୋର 1500 ଉପରେ ଅଛି ନା,
ମାନେ ଗୀତା ଭଳିଆ ମୋଟା ହବ ଟିକେ।
ଆଜ୍ଞା,
ହଁ,
ସେଇଥିପାଇଁ ଏଇଟା 245ଟି ଗୀତକୁ ନେଇ କରିଛି, ପୁଣି ଆଗକୁ ଆହୁରି ହବ।
ମାନେ ଭଲ୍ୟୁମ 1 ଭଲ୍ୟୁମ 2 ଏମିତି ହେଇ
ଆହୁରି ଆସିବ ତାର ପାର୍ଟ 1, ପାର୍ଟ 2।
ହଁ, ସେମିତି ଚାଲିବ।
ଆସିବ।
ଆଉ
ମ୍ୟାଡ଼ାମ, ଗୋଟେ କବିତା ସହିତ ରେଡି ଅଛନ୍ତି ଆପଣ?
କଣ ଶୁଣେଇବେ?
କବିତା, ମୋ ହଜବେଣ୍ଡ ସେଣ୍ଟ୍ରାଲ ବ୍ୟାଙ୍କରେ ଥିଲେ ସେତେବେଳେ, 2010 ମସିହାରେ ବୋଧେ। ସେତେବେଳେ ମୋ ଶାଶୁ ଶ୍ୱଶୁର ତ କହୁଥିଲି ବେଡ଼ ରିଡେନ୍ ଥିଲେ। ତ ସେତେବେଳେ ମୁଁ ଏଇ ବ୍ୟାଙ୍କକୁ ନେଇ ସେ ବହୁତ ବ୍ୟସ୍ତ ଥିଲେ, ଏଚ୍ଆର୍ରେ ଥିଲେ, ଆଉ ବହୁତ କାଲକାଟାରେ ବହୁତ ଝାମେଲା, ସେ ଘରକୁ ଜମା ସମୟ ଦେଇପାରନ୍ତିନି। ସେତେବେଳେ ତାଙ୍କର ଫାଉଣ୍ଡେସନ୍ ଡେରେ ମୁଁ ଗୋଟେ କବିତା ବ୍ୟଙ୍ଗ କରିକି ଲେଖିଥିଲି, ବ୍ୟାଙ୍କର୍ସ ମାନେ, ବେଙ୍ଗଲୀ ଭାଷାରେ ଲେଖିଥିଲି।
ଆଜ୍ଞା, ଶୁଣିବେ।
ଆଚ୍ଛା,
ସେଇଟା ସେଠି ଆବୃତ୍ତି କରିଥିଲି, ମୁଁ ଆବୃତ୍ତି କରିଦେଉଛି। ব্যাংক যে প্রথম প্রেয়সী তাহার দ্বিতীয়া হয়েছি আমি, ব্যাংক যে প্রথম প্রেয়সী তাহার দ্বিতীয়া হয়েছি আমি, অর্ধেক জীবন শুষে নিল তার, আর কি রইল বাকি। জীবনটা নয় ফুলের গালিচা, মিষ্টি মিষ্টি স্বপ্নময়, কত অশ্রু কত বেদনা ভরায়ে জীবনটা যে বিস্ময়। রামধনুর সপ্তরঙ্গে রঙ্গিন করে মন, সতীনের জ্বালা শিরায় শিরায় দায় বিষ চুম্বন। চলতেই হবে নীতি এইভাবে এ তো নিয়তি লিখন, 10টা 5টা অফিস নয় ও যে ব্যাংকের মূলধন। ব্যাংককে ফাঁকি পারবে না দিতে আমায় দেয় সে ফাঁকি, শেষ করে দিল সতীনের জ্বালা আর কি রইল বাকি।
क्या बात है! ମ୍ୟାଡାମଙ୍କର ଯୋଉ କଥାଟି, ଯୋଉ ବେଦନାଟି, ଏଟା ପ୍ରତ୍ୟେକ ବ୍ୟାଙ୍କର୍ସଙ୍କର ପତ୍ନୀମାନଙ୍କୁ ଭାରି ହୃଦୟକୁ ଛୁଇଁଥିବ। ଓଡ଼ିଆରେ କହିଥିଲେ ଆହୁରି ବହୁତ ଜଣ ବୁଝିପାରିଥାନ୍ତେ। ମ୍ୟାଡାମ ବୋଧେ ଆଗାମୀ ଦିନରେ ୟାକୁ ଟ୍ରାନ୍ସଲେଟ୍ କରି ରଖିବେ ବୋଲି ବିଶ୍ୱାସ।
ମତେ ଜିଏମ୍ ଆସିକି କହିଥିଲେ ଏମିତି କାହିଁକି, ମୁଁ କହିଲି ଆପଣ ଏତେ ପ୍ରେସରାଇଜ କରି ରଖୁଛନ୍ତି ତାଙ୍କୁ। ସେ
ଯଯାତି କେଶରୀ ଦେବ ଅନୁଗୁଳରୁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଆପଣଙ୍କୁ ମ୍ୟାଡାମ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ବିଶ୍ୱଜିତ ପାଣି ଆଡଭୋକେଟ୍ ଅରୁଣୋଦୟ ନଗରରୁ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଆଉ ଜଣେ ମଧ୍ୟ ସୁକାନ୍ତ ନାୟକ ମଧ୍ୟ ଦେଇଛନ୍ତି ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା। ଆରପାଖ ପତ୍ରିକାର ମଧ୍ୟ ସମ୍ପାଦକ ଆପଣଙ୍କୁ ନୀଳଚକ୍ର ଦାସ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି।
ପତ୍ରିକା। ହଁ, ଧନ୍ୟବାଦ ସମସ୍ତଙ୍କୁ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମ୍ୟାଡାମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଆପଣ ବହୁତ ବହୁତ ଧନ୍ୟବାଦ। ଆଶା କରିବୁ ଭଲ୍ୟୁମ ଆପଣଙ୍କର ସବୁ ବଢୁ, ସିନେମା ଯାତ୍ରା।
ଏବଂ ଯାହା ବହି ବାହାରୁଥିବ ମୋ ପାଖକୁ ପଠାଉଥିବେ।
ନିଶ୍ଚୟ ନିଶ୍ଚୟ।
ବହୁତ ଜଣ କହିଦେଇ ଯାଆନ୍ତି, କେହି ପଠାନ୍ତିନି ଆଜ୍ଞା।
ନାଇଁ ନାଇଁ, ଏତେ ସୁନ୍ଦର ପାଠକଟେ ପାଇଛି, କାହିଁକି ପଠେଇବିନି, ନିଶ୍ଚିତ।
Thank you very much madam, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, thank you so much.
ବହୁତ ବହୁତ ଧନ୍ୟବାଦ।
ଆଜି ତ ସମୟ ହୋଇଛି ଶେଷ।
ବାସ୍, ଆପଣ ବି ଆପଣଙ୍କ ଜୀବନରେ ଯାହା ସ୍ୱପ୍ନ ଦେଖୁଛନ୍ତି ତାକୁ କରନ୍ତୁ, ଆଗକୁ ମାଡ଼ି ଚାଲନ୍ତୁ ଆଉ ବ୍ରେକଫାଷ୍ଟ ଓଡ଼ିଶା ଏମିତି ହିଁ ଦେଖୁଥାନ୍ତୁ କେବଳ ନ୍ୟୁଜ୍ 7ରେ। Have a good day.
Bye bye.